କେବଳ ଆଜିର ଭିଡ଼ିଓରେ ହିଁ ଆମର ଆସିବ 2ରୁ 4 ମାର୍କ ଆସିବ ମିନିମମ୍ ସବୁ ପରୀକ୍ଷାରେ। ତ ମନେ ରଖିବ, ଫିଜିକାଲ ଫିଚର୍ସର ଆମେ କ'ଣ କ'ଣ ଥିଲା ନା ଆମର ଥିଲା Himalaya mountain, northern plain, plateau, desert, coastal plain and island। ଏଇ ଭିତରୁ ଆମେ କ'ଣ ପଢ଼ି ସାରିଛେ ନା ଆମେ ପଢ଼ି ସାରିଛେ ଅଲରେଡ଼ି ହିମାଳୟ ମାଉଣ୍ଟେନ୍, ପ୍ଲେନ୍ ପଢ଼ିଛେ, ପ୍ଲାଟୁ ପଢ଼ିଛେ। ଏବେ ପଢ଼ିବା ଆମେ Indian desert and coastal plain, the island ପଢ଼ିବା। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ ଇଏ, ଛୋଟ ଭିଡ଼ିଓ ରହିବ, ବେଶୀ ନୁହଁ, ଛୋଟ ଭିଡ଼ିଓ ରହିବ। ଆଣ୍ଡ ମୁଁ ଚାହିଁବି କି 100% ଆଟେନସନ୍ ଦିଅ। ତ ଚାଲ ଷ୍ଟାର୍ଟ କରିବା ଇଣ୍ଡିଆନ୍ ଡେଜର୍ଟରୁ। ତ ଇଣ୍ଡିଆନ୍ ଡେଜର୍ଟ ପଢ଼ିବା ଆଗରୁ ନା ଥରେ ମ୍ୟାପ୍କୁ ଦେଖ। ଦେଖାଗଲା ଏଇ ଯେଉଁ ଏରିଆ ଅଛି ଆମର ରେଡ୍ କଲର୍ର, ଆମେ କହୁଛେ କି ଇଣ୍ଡିଆନ୍ ଡେଜର୍ଟ ବୋଲି। ବଟ୍ ମନେ ରଖିବ ପିଲାମାନେ କି ଇଣ୍ଡିଆନ୍ ଡେଜର୍ଟର ନା ମାନେ ଯଦି ଦେଖିବା କମ୍ପ୍ଲିଟ୍ ଡେଜର୍ଟକୁ ଆମେ ଯେଉଁ କୁହନ୍ତି ଥାର୍ ଡେଜର୍ଟ କୁହନ୍ତି। ପ୍ରଥମତଃ ଡେଜର୍ଟ କାହିଁ କହୁଛେ? ଡେଜର୍ଟ ମାନେ କ'ଣ? ସେଇଠି ନା ବର୍ଷା ଅଛି ନା କ'ଣ ଅଛି, କେବଳ ଖରା ଖରା ଖରା। ବହୁତ ଭଲସେ ଦେଖିବା ହେଲା। ତ ମ୍ୟାକ୍ସିମମ୍ ଏରିଆ ଅଛି ପାକିସ୍ତାନରେ, ଆଉ ଯେତିକି ଇଣ୍ଡିଆର ଅଛି, ଇଣ୍ଡିଆର ବି ମୋର୍ ଦାନ୍ 60% ନା ଅଛି କେବଳ ରାଜସ୍ଥାନରେ ହେଲା। ବହୁତ ଭଲସେ ଦେଖିବ, ଯଦି ଡେଜର୍ଟର ଫଟୋ ଦେଖେଇବି ଆମର ଏଇସବୁ କ'ଣ ଆମ ଡେଜର୍ଟ ଗୁଡ଼ା ନା ନାଇଁ ମୋତେ କୁହ, ଦେଖାହେଉଛି? ଆମେ କୁହନ୍ତି ମରୁଭୂମି କୁହନ୍ତି, ମରୁସ୍ଥଳୀ, ଏଇସବୁ ଗୁଡ଼ା ବହୁତ ଭଲସେ ପଢ଼ିବାକୁ, କେମିତି କ'ଣ ପାଇଁ ହେଲା, କେମିତି ହେଲା, ବହୁତ ଭଲସେ ପଢ଼ିବା ବାସ୍। ତ ଏଇଠି କ'ଣ ଆଉ ଗୋଟିଏ କଥା ମନେ ରଖିବ କି ଡେଜର୍ଟର ଆମର ଏଇ ସାଇଡ଼୍ରେ କ'ଣ ନା ଆମର ଅଛି କ'ଣ ନା ଆମର ଅଛି ଆରବଳି ହିଲ୍ସ ହେଲା। ଯେଉଁ ମାଉଣ୍ଟେନ୍ ପଢ଼ିବା ଯେଉଁ ଅଛି ଗୋଟେ ଆରବଳି ହିଲ୍ସ ପଢ଼ିଥିଲି ପୂର୍ବ ଲେକ୍ଚରରେ, ତୁମର ଏଇଠି ବେସିକାଲି ଏକ୍ଜିଷ୍ଟ କରୁଛି। ଏବେ ଯେ ଆମର PDFକୁ ଯିବା, ସେ କ'ଣ କହିଲା? ସେ କହିଲା କି ଡେଜର୍ଟ ମାନେ କ'ଣ? ଗୋଟେ ଆମର ଥିବ ଏରିଡ୍ ରିଜିଅନ୍ ହେଲା, ଯେଉଁଠି କ'ଣ କିଛି ନା ବର୍ଷା ହେବ ନା କିଛି ପାଣି ଥିବ, ଯାହା ପାଣି ଥିବ ସେ ଆମର କ'ଣ ଭାପରେ ହେଇଯିବ, ଭାପରେ ସବୁ ଉପରକୁ ଉଡ଼ିଯିବ ହେଲା, କିଛି ବି ରହିବନି ଏଠି, ପୁରା ଶୁଖିଲା ଶୁଖିଲା ଶୁଖିଲା। ରାଜସ୍ଥାନରେ କ'ଣ ନା 60%ରୁ ଅଧିକା ଅଛି ଥାର୍ ଡେଜର୍ଟ, ଯେଉଁଟା ମୁଁ କହିଲି ଏବେ। ଦେନ୍ କ'ଣ କହୁଛି? ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟକୁ ଆମେ ଥାର୍ ଡେଜର୍ଟ ବୋଲି ମଧ୍ୟ କହୁଛନ୍ତି, ଯେଉଁଟା ଅଛି କେଉଁଠି ନା ସେ କହୁଛି located in the north west of Aravalli Hills। ତ ଆରବଳି ହିଲ୍ସର ନର୍ଥ ଆଣ୍ଡ ୱେଷ୍ଟରେ ଅଛି। ମୁଁ ଉପରେ ଦେଖେଇଲି ନାଇଁ, ଉପରେ ମନେ ପଡ଼ିଲା ମ୍ୟାପ୍ଟା ଆମର ମନେ ପଡ଼ୁନି, ଆଉ ଥରେ ଦେଖିଦିଅ। ଏଇଠି ଆମର କ'ଣ ଉପରେ ଆମର ନର୍ଥ ଅଛି, ଏଇଠି ଆମର ୱେଷ୍ଟ ଅଛି, ତ ନର୍ଥ ଇଷ୍ଟ ନାହିଁ କି ଆମର ଥାର୍ ଡେଜର୍ଟଟା? ସେ ସେଇ କଥା କହୁଛି, ଇଣ୍ଡିଆର ନର୍ଥ ୱେଷ୍ଟରେ ଆମର ଅଛି ଥାର୍ ଡେଜର୍ଟ ହେଲା। ପର୍ଯ୍ୟନ୍ତ ବି ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦିଅ ପ୍ଲିଜ୍ ୟାର, ବହୁତ ଲାଇକ୍ କରିଦିଅ ଗୋଟେ। କ'ଣ ପାଇଁ ନା ଦେଖ, ଯେଉଁଠି ମାନେ କୁହନ୍ତି କି ଭାଇ ମାନେ ପେଡ଼୍ ବ୍ୟାଚ୍ରେ ଆମେ ପଇସା ଦେଉଛୁ, ତ ସେଇଠି ହିଁ ମୁଁ ଦେଖିଛି କି ଅଧିକା ପିଲା କ'ଣ ଦେଖାନ୍ତି ଏମ୍ଫାସିସ୍ କି ହଁ ପଇସା ଦିଆହେଉଛି ତ ଭଲ ପଢ଼ା ହେଉଛି। ସେମିତି କିଛି ନୁହଁ, ବିନା ପଇସାରେ ବି ସୋସିଆଲ ମିଡ଼ିଆରେ ବହୁତ ବଢ଼ିଆ ବଢ଼ିଆ ଅଛି କଣ୍ଟେକ୍ସଟ। ଆପଣ ଗୋଟେ କାମ କରନ୍ତୁ, କୌଣସି ପେଡ଼୍ ବ୍ୟାଚ୍କୁ ନା ମୋ ଲେକ୍ଚର କମ୍ପେୟାର କରନ୍ତୁ। ସୋ ମୁଁ କହିବି ଏଇଠି କିଛି ପଇସା ମାଗୁନି, ଖାଲି ଲାଇକ୍ଟେ କରିଦିଅ ହେଲା, ବାସ୍, ଆଉ କିଛି ଆବଶ୍ୟକ ନାହିଁ। ଦେନ୍ ଆଗକୁ ଯିବା। ସେ କ'ଣ କହୁଛି ନା it is ଜାନ୍, ଦେଖ ଏଇଠି କ'ଣ କ'ଣ ଅଛି ଫ୍ୟୁଚର୍ ସେ କହୁଛି। ସେ କହୁଛି ଆମ ପାଖରେ ଲଙ୍ଗିଚୁଡିନାଲ ଡୁନ୍ସ ଅଛି, ବହୁତ ଭଲସେ ବୁଝେଇବି। ଲଙ୍ଗିଚୁଡିନାଲ ଡୁନ୍ସ ଅଛି ଆଣ୍ଡ ଆମର କିଛି ବର୍ଚନ୍ସ ଅଛି। ସେ ଭିତରେ ଫରକ କ'ଣ? ଲଙ୍ଗିଚୁଡିନାଲ ଡୁନ୍ସ, ବାର୍ଚନ୍ସ ଏଇସବୁ କ'ଣ ଆମର? ଏଇସବୁ କିଛି ନୁହଁ, ୟାକୁ ଦେଖ ଟିକେ ଦେଖାଗଲା। ଯେତେବେଳେ ମରୁଭୂମିକୁ ଯେଉଁମାନେ ଫିଜିକାଲି କେବେ ଯିବ ବୁଲିବା ପାଇଁ ମୌକା ମିଳିବ ନା, ଦେଖିବ ଯେଉଁ ମାଟି ଗୁଡ଼ା ନା ଯେଉଁ ବାଲି ଗୁଡ଼ା ହେଲା, ସେ ପବନରେ ଉଡ଼ି ଉଡ଼ି କରି ଏସବୁ ଏମିତି ଥିବ ହେଲା, ଏମିତି ଲମ୍ବା ଲମ୍ବା ଏମିତି ସବୁ ଥିବ। ସେ କ'ଣ ଭାଇ ଦେଖ ରୁହେନି, ଏବେ ଯେଉଁଠି ଲାଇନ୍ ଥିବ ନା ଦେଖିବ ଅଧଘଣ୍ଟା ପରେ ସେ ଲାଇନ୍ ଆଉ କେଉଁଠି ଥିବ, ବୁଝିହେଲା? ଯେମିତି ଏଇଗୁଡ଼ା ଆମର ଆମେ କ'ଣ କହୁଛେ, ଆମେ ସବୁ କହୁଛେ ଲଙ୍ଗିଚୁଡିନାଲ ଡୁନ୍ସ କହୁଛେ, ମାନେ ଏଇ ଟାଇପ୍ର ଫର୍ମେସନ୍ ହୁଏ। ତ ଏଇଟା କେଉଁଠି ଦେଖାଦିଏ ଆମର? ଏଇଟା ଦେଖାଦିଏ କେବଳ ଆମର ଥାର୍ ଡେଜର୍ଟରେ ହେଲା। ବାର୍ଚନ୍ସ କହିଲେ ଗୁଡ଼ା ଏଇଗୁଡ଼ା ଦେଖ, ଆମର ଏଇପଟେ କ'ଣ ଆମର ବାଲି ଆସିଗଲା, ଆସିଲା ପରେ ସେ ଏମିତି ତାର ଉଡ଼େଇ ନେଲା ବାଲି ହେଲା, ଆସିବ ତାର ଏମିତି ସେ ଉଡ଼େଇ ନେବ। ଯେଉଁ ଉଡ଼େଇ ନେଲା ପରେ ଏଇ ଯେଉଁ ଯେଉଁଟା ଗ୍ୟାପ୍ ଦେଖାଦେଉନି ଏଇ ଟାଇପ୍ର ଯେଉଁ ଫର୍ମେସନ୍ ହୁଏ, ଆମେ ଏଟାକୁ ବାର୍ଚନ୍ସ ବୋଲି କୁହନ୍ତି। ତ ଆମର ଲଙ୍ଗିଚୁଡିନାଲ ଡୁନ୍ସ ହେଇଗଲା, ବାର୍ଚନ୍ସ ହେଇଗଲା, ଏଇସବୁ କ'ଣ ଆମର ଥାର୍ ଡେଜର୍ଟର ଗୋଟିଏ ଗୋଟିଏ ଫିଚର୍ସ, ବୁଝିହେଲା? ଯଦି ଆମେ କହିବା ବର୍ଷା କଥା, ସାର୍ ବର୍ଷା କ'ଣ? ଏଇଠି ସେ କହୁଛି କି ଆମର ଏକ୍ସଟ୍ରିମଲି ଲିଟିଲ୍ ରେନଫଲ୍ ହୁଏ। ଲିଟିଲ୍ ରେନଫଲ୍ କେତେ ନା 150 ମିଲିମିଟର ପର ଇୟର୍, ତାଠୁ କମର ହୁଏ। ଭାଇ ତୁମକୁ କେହି ପଚାରିବେନି 150, 200, 300 କେହି ପଚାରିବେନି। ଖାଲି ମନେ ରଖିବ କ'ଣ କି ଯଦି ପଚାରୁଛି ଏକ୍ଜାମ୍ରେ କହୁଛି କି ଥାର୍ ଡେଜର୍ଟରେ ଆମର କ'ଣ ନା ଅଧିକା ରେନଫଲ୍ ହୁଏ, କିମ୍ବା ଆମର ପ୍ଲାଟୁରେ କି ବାକି ଏରିଆରେ ଯେତିକି ହେଉଛି ରେନଫଲ୍, ଯେତିକି ବର୍ଷା ହେଉଛି ସେତିକି ଆମର ଏଠି ମଧ୍ୟ ହେଉଛି। ତ ଏଇଟା ଭୁଲ ହେଇଯିବ ଆନ୍ସର୍, ବୁଝିହେଲା? ତ 2 ମାର୍କ କେବେ ବି ଏମିତି କରିକି ନଷ୍ଟ କରିବନି ହେଲା, ବହୁତ ଭାବିଚିନ୍ତି ଆନ୍ସର୍ ଦେବ, ଆଉ ଟିକେ ମନେ ପକାଇବ ମୁଁ କ'ଣ ପଢ଼ିଥିଲି ହେଲା। ଭାଇ ଏବେ ବି ଯେଉଁମାନେ ଲାଇକ୍ କରିନ ଏବେ ବି କରିଦିଅ ପ୍ଲିଜ୍। ଦେନ୍ କ'ଣ କହୁଛି ନା ସେ କହୁଛି କି it has a dry climate and a little vegetation। ଭାଇ କ୍ଲାଇମେଟ୍ ଡ୍ରାଏ ଅଛି ଆମର, ବର୍ଷା ହେଉନି ୟାର, ବର୍ଷା ହେଉନି, ନଦୀ ଫଦୀ ନାହିଁ, ପାଣି ନାହିଁ, ତ ଯେଉଁ ଭେଜିଟେସନ୍ ଅଛି ଆମର ହେବ କି ହେବନି ସାର୍? ବହୁତ କମ୍ ହେବ, ଲିଟିଲ୍ ହେବ ହେଲା। ସୋ ଇଏ କ'ଣ କହୁଛି ଏବେ ନା ଏବେ କ'ଣ କହିଲାଣି ସିଏ କି ଏଇଟା କୁଆଡ଼େ କୁହନ୍ତି ମରୁସ୍ଥଳୀ। ଭାଇ ବିଲକୁଲ କୁହନ୍ତି, ଭାଇ ଏଇଠି ଯିବ ମରିବ ମାନେ କ'ଣ ଏଇଟା ମରୁସ୍ଥଳୀ କୁହାଯିବ। ତ ଏଇଟା ପରୀକ୍ଷାରେ ପଚାରିବନି, ଜଷ୍ଟ ମୁଁ ଚାହୁଁଛି କି ତୁମର ଯେଉଁ ମରୁସ୍ଥଳୀ କୁହନ୍ତି କ'ଣ ପାଇଁ କୁହନ୍ତି, ଡେଜର୍ଟ କୁହନ୍ତି, ତୁମର ଖାଲି ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ହେଉ, ଆଉ କିଛି ନୁହଁ। ଏଇଟା ପରୀକ୍ଷା ପଚାରିବନି, don't worry. ତାପରେ କ'ଣ କହୁଛି ସାର୍, ଏଇ ଯେଉଁ ଆମର ମରୁଭୂମି ବନିଥିଲା ଏଇଟା କେବେ ବନିଥିଲା? ବହୁତ ପିଲାଙ୍କର କ୍ୱେଶ୍ଚିନ୍ ଥିବ, ଏଇଟା କେବେ ହେଲା, କ'ଣ ପାଇଁ ହେଲା, ଭାଇ ଏଇଠି ଏତେ ମରୁଭୂମି କାହିଁ ଆସିଲା ମୋତେ କୁହ ଆଗ, ରିଜନ୍ କ'ଣ ହେଲା? ଦେଖ ସେ କୁହାହେଉଛି କି ଏଇଟା କୁଆଡ଼େ ଅଣ୍ଡର ୱାଟର ଥିଲା, ମାନେ ଥିଲା ସି ଭିତରେ, ମାନେ କୁହାହେଉଛି ମାନେ ମରୁ ରାଜସ୍ଥାନରେ କି ଆଗରୁ ସମୁଦ୍ର ଥିଲା। ସାର୍, କେମିତି ଜାଣିଲେ? କେଉଁ ସମୟରେ ସମୁଦ୍ର ଗୋଟେ ଥିଲା? ଆମର କ୍ରିଟାସିୟସ୍ ଏରା ଥିଲା, ସେଇ ସମୟରେ କୁହନ୍ତି କୁଆଡ଼େ ଆମର ସମୁଦ୍ର ଏଇଠି ଥିଲା। ତ ସମୁଦ୍ର ଥିଲା ଆମେ ଜାଣିଲେ କେମିତି କୁହ ଆଗ? କିଛି ତ ପ୍ରୁଫ୍ ଦରକାର ଭାଇ, ବିନା ପ୍ରୁଫ୍ରେ କେମିତି ହେବ ମୋତେ କୁହ ଆଗ। ପ୍ରୁଫ୍ କ'ଣ ହେଉଛି? ସେ କହୁଛି ଆମର କିଛି ଉଡ୍ ଫସିଲ୍ସ ମିଳିଛି। କେଉଁଠି ନା ଆମର ଅକାଲରେ। ଦେଖେଇବି ତୁମ ଫଟୋରେ କି ଉଡ୍ ଫସିଲ୍ସ କହିଲେ କ'ଣ, ଏଇସବୁ ଆମର ସମୁଦ୍ର ହିଁ ମିଳେ। ଦେନ୍ କ'ଣ କହୁଛି ଏଠି ମନେ ରଖିବ, ବହୁତ ସାରା ଆମର ଯେଉଁ ଥାଆନ୍ତି ନା ଯେଉଁ କ'ଣ ମ୍ୟାରିନ୍ ଫସିଲ୍ସ ହେଲା କି, ଯେମିତିକି ବଡ଼ ବଡ଼ ଫିସ୍ ଥିଲେ, ମାନେ ବଡ଼ ବଡ଼ ମାଛ ଥିବେ 5 ଫୁଟ, 20 ଫୁଟ, 30 ଫୁଟ, 40 ଫୁଟ, ସେଇ ସମସ୍ତଙ୍କର ନା କ'ଣ ତାଙ୍କର ଯେଉଁ ହାଡ଼ ଫାଡ଼ ହେଲା ସବୁ ଦେଖିବାକୁ ମିଳେ। ୟାକୁ ଦେଖ ଟିକେ, ଦେଖାଗଲା ଆମର ଇଏ କ'ଣ ନା ଆମର ଇଏ ହେଇଗଲା କ'ଣ ନା ବେସିକାଲି ଉଡ୍ ଫସିଲ୍ସ ହେଇଗଲା, ମ୍ୟାରିନ୍ ଫସିଲ୍ସ ଦେଖାଗଲା। ଯେମିତି ଗୋଟେ କ'ଣ ବଡ଼ ମାଛ ଶୋଇଛି ହେଲା, ଏ ମାଛ କାହିଁ ଶୋଇଛି? ସେ ମାଛ କହୁଛି ଯେଉଁମାନେ ଭିଡ଼ିଓକୁ ଲାଇକ୍ ନ କରିବ ନା, ଯାଉଛ ଫାଲତୁ ପଡ଼ିକରି ଭାଇ, ମୁଁ ତାଙ୍କୁ ଖାଇଯିବି। ଓକେ, ସୋ ବି ଅନେଷ୍ଟଲି ହେଲା, ମଜାକ ତା ଜାଗାରେ। ମୁଁ ଏଇଥିପାଇଁ ଲାଇକ୍ କଥା କୁହେ କି ଯଦି ତୁମେ ଲାଇକ୍ କରୁଛ ନା, ସେ ଭିଡ଼ିଓର ୱେଟେଜଟା ବଢ଼ିଯାଏ ଆଣ୍ଡ ଅଧିକା ରିଚ୍ ହୁଏ, ଏଇଟା ସମସ୍ତଙ୍କ ପାଖକୁ ପହଞ୍ଚେ ହେଲା। ଯଦି ତୁମେ ପଢ଼ୁଛ ଫ୍ରି ଅଫ୍ କଷ୍ଟରେ, ସମସ୍ତେ ପଢ଼ିପାରିବେ। ଏଇଟା ଗୋଟେ ଭଲ ଇନିସିଏଟିଭ୍ ହେଲା। ଓକେ, ସୋ ମୁଁ ଚାହିଁବି କି ସମସ୍ତେ ଇନିସିଏଟିଭ୍ରେ ସାଥ ଦିଅ। ତ ବୁଝିଲା ଏବେ ସବୁ ଜିନିଷ ଗୁଡ଼ା? ଓକେ, ତ ଆମର ସେଇଥିପାଇଁ କୁହାଗଲା କ'ଣ କି ଏଇଠି ଆଗରୁ କୁଆଡ଼େ ସି ଥିଲା, ଯେଉଁ ଦେଖେଇନି କି ଅଣ୍ଡର ୱାଟର ଯେଉଁ ଥିଲା ଆମର ଆଗରୁ, ତ ସେଇଥିପାଇଁ ଥିଲା ହେଲା। କେଉଁଠି ଅଛି ଫସିଲ୍ଟା ଆମର ନା ଅଛି ଆକାଲରେ। ପଚାରି ଦେଇପାରେ କେଉଁ ଲୋକେସନରେ ଅଛି ହେଲା, କାମ ସରିଲା। ଦେନ୍ କ'ଣ କହୁଛି? ସେ କହୁଛି କି ସେ ଆମର ଯେଉଁ ପେନିନସୁଲାର ପ୍ଲାଟୁ ଅଛି, ଆମେ ପଢ଼ିଥିଲେ କାଲି ପ୍ଲାଟୁ, ସେ ଯେଉଁ ପ୍ଲାଟୁ ଏରିଆ ଥିଲା, ସେ ଗୋଟେ ପ୍ଲାଟୁର ଇଏ ବି ଏକ୍ସଟେନସନ୍। ଆମେ ଦେଖୁଛେ କି ଯେଉଁ ଆମର ମେଘାଳୟ ପ୍ଲାଟୁ ଥିଲା, ହଁ ଠିକ୍ ଅଛି, ସେ ଆମର ପ୍ଲାଟୁର ଏକ୍ସଟେନସନ୍ ହେଇପାରେ। କ'ଣ ଥାର୍ ଡେଜର୍ଟ ବି ଯଦି ସେ ଆମର ପ୍ଲାଟୁର ଏକ୍ସଟେନସନ୍ ହେଇଗଲା, ତ ସେଠି କ'ଣ ପାଇଁ ଏତେ ରେତ, ଏତେ ବାଲି ଫାଲି, ବର୍ଷା ହେଉନି କ'ଣ ପାଇଁ? ଦେଖ ଜିନିଷ କ'ଣ ହେଉଛି ନା, ଏଠି କୁହାହେଉଛି କ'ଣ କି ଏଇଠି ତାର ଯେଉଁ ୱେଦର ଅଛି ହେଇପାରେ କ'ଣ ଆଗରୁ ବହୁତ ମାନେ କ'ଣ ୱେଦର ଆମର ହେଉନି, ବୁଝିଲା, ବର୍ଷା କିଛି ମାନେ ହେଉନି, ବିଲକୁଲ ଲିଟିଲ୍ କିଛି ନାହିଁ, ବର୍ଷା ହେଇ କିଛି ନଥିବ ସେଠି ହେଲା। ହାଇ ଟେମ୍ପରେଚର ଥିବ ବହୁତ, ମାନେ temperature high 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 temperature ଥିବ। ଆଉ ହାଇ ଟେମ୍ପରେଚର ଥିଲା ମାନେ କ'ଣ ହେବ? ସେ ବାଲି ଗୁଡ଼ା କ'ଣ କରେ କୁହ ଆଗ? ମାଟି ଗୁଡ଼ାକୁ ସେ ପୁରା ଖଣ୍ଡ ଖଣ୍ଡ କରିଦିଏ, ସେ ଗୋଟେ ଛୋଟ ଛୋଟ ପାର୍ଟିକଲ୍ସରେ ସେ କନଭର୍ଟ କରିଦିଏ, ହୁଏନି? ତାପରେ ବହୁତ ୱିଣ୍ଡ ଆସିଥିବ, ପବନ ବହିଥିବ। ତ ହେଲା ପରେ କ'ଣ, ଏଇଟା ଆଜି ନୁହଁ, ମିଲିୟନ ଇୟର୍ସ ଲାଗିଛି ୟାର। ଭାବ ସେଇଠି ସମୁଦ୍ର ଥିଲା, ଭାବ ଥରେ ଦିନେ ସମୁଦ୍ର ଥିଲା, ଆମେ କହୁଛେ କେତେ ବର୍ଷ ଆଗରୁ। ତ ସେଇଥିପାଇଁ କ'ଣ ଆଜିକା ଡେଟ୍ରେ ଇଏ ଆମର ଡେଜର୍ଟ ହେଇକି ପଡ଼ିଛି ହେଲା। ଦେନ୍ ସେ କ'ଣ କହୁଛି ନା ଏଇଠି ଦେଖ, ବହୁତ ବଡ଼ ଜିନିଷ ସେ କହିଲା କି ଏଇଠି ଆମର ଅଛି ମସରୁମ୍ ରକ୍ସ ହେଲା, ସିଫ୍ଟିଂ ଡୁନ୍ସ ଅଛି ଆଣ୍ଡ ଆମର କ'ଣ ସେ କହୁଛି, କୁଆଡ଼େ ଗଲା, ଆମର କିଛି ଓଆସିସ୍ ଅଛି। ସାର୍ ବୁଝି ହେଉନି, ବହୁତ ଭଲ ବୁଝାନ୍ତୁ, ବୁଝେଇବି, ଟେନସନ୍ ନିଅନି। କାମ ହେଲା ତୁମେ ଲାଇକ୍ କରିବାରେ କଞ୍ଜୁସି କରେ ପଛକେ, ବୁଝିବାରେ ମୁଁ କଞ୍ଜୁସି ବିଲକୁଲ ବି କରିବିନି। ୟାକୁ ଦେଖାଗଲା, ୟା କ'ଣ କୁହନ୍ତି ନା ଆମର କୁହନ୍ତି ମସରୁମ୍ ରକ୍ସ କୁହନ୍ତି। ଦେଖ ମାନେ ଛତୁ ଫୁଟେ ନା, ସେଇଭଳିଆ ଦେଖାଯାଉଛି, ଛତୁ ଭଳିଆ, ବହୁତ ଭଲ। ଦେଖ ଇଏ ହେଲା କ'ଣ ପାଇଁ? ଦେଖ ହେଲା କ'ଣ ପାଇଁ, ଇଏ ଗୋଟେ ବଡ଼ ପଥର ହେଲା। କୁହନ୍ତି କି ଆଗରୁ ମେ ବି ଏଇଟା ଗୋଟେ ବଡ଼ ପଥର ଥିବ ହେଲା। ଏଇ ଯେଉଁ ଟୋଟାଲ୍ ଦେଖୁଛୁ ଆମେ, ଏଇଟା ମେ ବି ଗୋଟେ ଏମିତି ପଥର ଥିବ। ତ ସାଇଡ଼ରୁ ଗଲା କୁଆଡ଼େ? ସାଇଡ଼ରୁ କ'ଣ ମୂଷା କାମୁଡ଼ି ଦେଲା? କ'ଣ ମୂଷା କାମୁଡ଼ିବନି, ହେଇଛି କ'ଣ? ଦେଖ ତୁମେ ଦେଖିଛ କେତେବେଳେ ନା ଯେତେବେଳେ ପୁରା ବାଲି ଥିବ, ସେଇ ବାଲି ଏରିଆରେ ତୁମେ ଚାଲିବ ଥରେ, ଯେତେବେଳେ ବହୁତ ପବନ, ବହୁତ ବହୁତ ପବନ, ଯେତେବେଳେ ପବନରେ ପୁରା ବାଲି ଉଡ଼ୁଥିବ ନା, ଦେଖିବ ସେ ଯେଉଁ ବାଲି ଗୁଡ଼ା ଉଡ଼ିଯାଏ, ଦେଖିବ ତୁମ ହାତରେ ବାଜିଗଲେ, ଗୋଡ଼ରେ ବାଜିଲେ, ମୁହଁରେ, ଦେଖିଛ ମାନେ ବହୁତ ଜୋରରେ, ମାନେ ଯେମିତି ଚାଏଁ ଚାଏଁ ମାନେ କରେ, ବହୁତ ପେନ୍ ହୁଏ, ବହୁତ ଖଣ୍ଡିଆ ହେଇଯାଏନି ମାନେ ବିଲକୁଲ ମାନେ କ'ଣ ଏବେ କିଛି ପିଲା କହିବ ଖଣ୍ଡିଆ ହେଇଯାଏ ବା ହେଇଯାଏ। ତୁମେ ଦେଖିବ ଯଦି ବହୁତ ଜାଗାରେ ଥିବ, ମାନେ ଯେଉଁଠି ସରୁ ବାଲି ପଡ଼ିଥିବ, ଯଦି ମାନେ ବିଲକୁଲ ପବନ ପୁରା ବାତ୍ୟା ଭଳିଆ ବହୁତ ହେବ, ପୁରା ହାତ ପୁରା ଲାଲ ପଡ଼ିଯାଏ ପୁରା ସେଗୁଡ଼ା। ତ ହୁଏ କ'ଣ ନା ଗୋଟେ ଦିନ ଧୀରେ ଧୀରେ ଏଇପଟେ ପବନ ଫ୍ଲୋ ହେଇ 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 ହେଲା ଏସବୁ କାଟି ଦେଇଛି। ଆଉ କାଟି କରି ଆମେ ଏବେ ଏମିତି ଦେଖୁଛେ ହେଲା। ଏଇଟା କୁହନ୍ତି ମସରୁମ୍ ରକ୍। ତ ମସରୁମ୍ ରକ୍ସ କେଉଁଠି ଅଛି ପଚାରିଦେବ କାଲି, ଆମର ଅଛି କୋଷ୍ଟାଲ ପ୍ଲେନ୍ରେ ନା ଆମର ଅଛି ଥାର୍ ଡେଜର୍ଟରେ? ସେ କହିବ କ'ଣ ଆମର ଅଛି ଥାର୍ ଡେଜର୍ଟରେ। ବୁଝିହେଲା? ମୁଁ କ'ଣ କହିଲି ଆଉ ଗୋଟେ ନା ସିଫ୍ଟିଂ ଡୁନ୍ସ ଦେଖାଗଲା। ଇଏ ଦେଖ, ଇଏ ଆମର କ'ଣ ଭାଇ, ପବନ ବହୁଛି, ଆଜି ଏଇଠି ମାଟି କଟା ହେଇଗଲା, କାଲି ଏଇଠି କଟା ହେଇଯିବ, ଦେଖିବ 2 ଘଣ୍ଟା ପରେ ଏଇଠି ପୁରା ପ୍ଲେନ୍ ହେଇଯିବ, ସେ ଏଇଟା ପୁଣି ହେଇଯାଇଥିବ, ଏଇଠି ସେମିତି ପୁରା ଥିବ, ପାହାଡ଼ ଭଳିଆ ଥିବ। କ'ଣ ପାଇଁ ଭାଇ? ପବନ ବହୁଛି ସେଠି। ତ ଯଦି ଏଇଠି ନା ଗୋଟେ ପିଲା ସେ କ'ଣ କରିବ, ଗୋଟେ ଚେୟାର ଥୋଇଦେବ ହେଲା, ଦେଖିବ 2 ଘଣ୍ଟା ପରେ ଚେୟାର ନଥିବ ହେଲା। କ'ଣ ପାଇଁ ନା ଏଇଠି ନାହିଁ, ବାଲି ସବୁ ପଳେଇଥିବ, ଆଉ ଗୋଟେ ଥିବ ହେଲା। ତୁମେ ଏଇଠି କାର୍ ପାର୍କ କରିଦିଅ, ଦେଖିବ 2 ଘଣ୍ଟା ପରେ କାର୍ ବୁଡ଼ିଯିବ ହେଇପାରେ, ଏଇଠି ଡୁନ୍ସ ବନିଯିବ। ତ ଡୁନ୍ ଆମେ ସିଫ୍ଟ କରେ, ଏଇଟା କୁହନ୍ତି ସିଫ୍ଟିଂ ଡୁନ୍ସ। ଏ ଯେଉଁ ଡୁନ୍ସ କ'ଣ ସିଫ୍ଟ କରେ ପବନ ସହ। ଦେଲେ କ'ଣ କହିଥିଲି ମୁଁ, ଗୋଟେ ଥାଏ ଆମର ଓଆସିସ୍ ବୋଲି। ଏଇଟା କ'ଣ ଦେଖୁଛ ଭାଇ? କୁହନ୍ତି ନା ଜଳ ହିଁ ଜୀବନ ହେଲା, ଜଳ ହିଁ ଜୀବନ। ଆଉ ଗୋଟେ କ'ଣ ଜୀବନ? ପଇସା ହିଁ ନା ଭାଇ, ପଇସା କିଛି ଜୀବନ ନୁହଁ ହେଲା। ଢେର ପଇସା ମନେ ରଖ, ପଇସା କିଛି ଭାଇ ମୁଁ କହୁନି ଯେ ପଇସାରୁ ବଞ୍ଚି ହେବନି, ପଇସା ହିଁ ଦରକାର ବଞ୍ଚିବା ପାଇଁ, କିନ୍ତୁ ଯେ ପଇସା ହିଁ ଜୀବନ ସେଇଟା ଭୁଲ ହେଲା, ସେଇଟା ହିଁ ଭୁଲ। ଯଦି ପଇସାରେ ସବୁକିଛି କିଣି ହୁଅନ୍ତା ନା, ତ ଲୋକମାନେ ମରନ୍ତେନି ହେଲା। ମନେ ରଖ, ଭଲ କାମ କର, ଧର୍ମ କାମ କର, ନିଜର ଉପକାର ଯଦି କରୁଛ ସେତିକି ପରୋପକାର କର, ସେତିକି ହେଲା। ଅଦରୱାଇଜ୍ ମୁଁ ଏଇଠି ଫ୍ରିରେ ନା ତୁମର ସବୁକିଛି ପଢ଼ଉଥାନ୍ତି ନା ତୁମେ ଦେଖୁଥାନ୍ତ। ତ ସେ କ'ଣ କହୁଛି କି ଭାଇ ଓଆସିସ୍ କଲେ କ'ଣ, ଯେତେବେଳେ କ'ଣ ନା କିଛି ଜାଗାରେ ଆମର ପାଣି ଫାଣି ହେଇଯାଏ ହେଲା, ପାଣି ରହିଯାଏ, ତ ଏଇଠି କ'ଣ ଚାରିପଟେ ଗଛ ଲୋକ ଲଗେଇ ଦିଅନ୍ତି ହେଲା। ତ ଏଇଠି କ'ଣ ଯେଉଁ ଗଛ ଫଛ ଅଛି ନା, ସେ ମାଟିକୁ କ'ଣ ପୁରା ଷ୍ଟ୍ରଙ୍ଗ କରି ରଖିବ। ତ ଏଇଠି ପାଣିଟା ଟିକେ ରହିଯାଏ, ଏଇଟା ନା ଲୋକଙ୍କର ବହୁତ ହେଲ୍ପ ଥାଏ, ସେ ଗାଈ ଗୋରୁ ମଣିଷ ସେଠି ବହୁତ ଏଇଠି ହେଲ୍ପଫୁଲ୍ ହୁଅନ୍ତି। ଏଇଟାକୁ ଆମର କ'ଣ ଓଆସିସ୍ ବୋଲି କୁହନ୍ତି।
ବୁଝିହେଲା? ତମର ଏତିକି ଥିଲେ ଦେଖିଲେ ମେନ୍ ଜିନିଷ। ଦେନ୍ କହୁଛି ଯେଉଁ ଡେଜର୍ଟ ଅଛି ଦୁଇଟା ପାର୍ଟରେ ଡିଭାଇଡ଼ ହେଇଯାଇଛି। ଗୋଟେ ଆମେ କହୁଛେ ସଦର୍ନ ସାଇଡ଼୍ ଅଛି। ସଦର୍ନଟା କ'ଣ? ସେ ଆମର କ'ଣ ସଦର୍ନଟା ଆମର କ'ଣ? ଆମର ଗୋଟେ ସ୍ଲୋପ୍ ହେଇଛି, ରନ୍ ଅଫ୍ କଚ୍ଛ ସେଠି ଦେଖାହେଉଛି, ସେ ଦେଖାହେଉଛି ରନ୍ ଅଫ୍ କଚ୍ଛ ପଟିକି। ଆଉ ଯେଉଁ ଆମର ନର୍ଦର୍ନ ସାଇଡ଼୍ ଅଛି ନା ଡେଜର୍ଟର, ସେ ଆମର ସ୍ଲୋପ୍ ହେଇଛି କେଉଁଠି ନା ଟୁୱାର୍ଡସ୍ ସିନ୍ଧକୁ ହେଲା। ବେଶୀ ଭିତରେ ଯିବନି, ପଚାରି ନପାରେ, ଖାଲି ମନେ ରଖିବ ନର୍ଦର୍ନଟା ସିନ୍ଧ ପଟିକି ଆଉ ସଦର୍ନଟା କଚ୍ଛ ପଟିକି ତାର ଫେସ୍ଟା କରିଛି ହେଲା। ବାକି there are some streams that after flow for a while, ମାନେ କିଛି ସବୁ ଷ୍ଟ୍ରିମ୍ ମାନେ କ'ଣ, କିଛି ରିଭର ଅଛି, କିଛି ପାଣି ଅଛି, ଟିକେ ବାଟ ଫ୍ଲୋ ହେଲା ପରେ ଭାଇ ସେ ଡ୍ରାଏ ହେଇଯିବେ। ଭାଇ ପାଣିରେ ମାଟିରେ ତୁମେ କୁଆଡ଼େ ଚାଲିବ କୁହାଗ, ସେ ମାଟିରେ ସେ ଶୁଖିଯିବେ। ଏକ ଦେଖ, ଏକ ପାଣି ଗଲା ଉପରୁ, ଏକରେ ମାନେ କ'ଣ ସୂର୍ଯ୍ୟଦେବ ସେ ବିଲକୁଲ ଦୟା କରୁନାହାନ୍ତି ଭାଇ, ବହୁତ ଖରା, ବହୁତ ଖରା, ହାଇ ଟେମ୍ପରେଚର, ବର୍ଷା ହେବାର ଚାନ୍ସ ନାହିଁ, ସେ ପାଣି ଭାଇ ଏମିତି ଶୁଖିଯିବ। ସେ କ'ଣ ୟା ତ ସେ ଷ୍ଟ୍ରିମ୍ କ'ଣ ଡ୍ରାଏ ହେଇଯିବ ହେଲା, ୟା ତ କ'ଣ ସେ ଜଏନ୍ କରିବ କେଉଁ ଲେକ୍ରେ କିମ୍ବା କେଉଁ ପ୍ଲାୟରେ। ଭାଇ ଲେକ୍ କ'ଣ, ଲେକ୍ ମାନେ କ'ଣ ଆକୁ ଗଲା ଯେମିତି ଛୋଟ ଛୋଟ ବଡ଼ ମାନେ ଥାଏ ନା ଲେକ୍ ଗୁଡ଼େ ବଡ଼ ମାନେ ପୋଖରୀଟି ବଡ଼ ହେଇଯିବ ତାଠୁ, ସେଇଠି ତୁମେ ଏମିତି ମାନେ ଭାବିବନି କି ଆମର ଚିଲିକା ଭଳିଆ ସେ ଲେକ୍ ଥିବ ନା, ବହୁତ ଛୋଟ ଲେକ୍ ଥିବ ହେଲା, ଛୋଟ ଛୋଟ ଲେକ୍ ଥିବ କିମ୍ବା ଆମର ପ୍ଲାୟ କୁହନ୍ତି ହେଲା, ସେଇଠି ଜଏନ୍ ହେଇଯାଏ ହେଲା। ତାପରେ ସେ କ'ଣ ସେ ରିଭର ଟାଟା ବାଇ ବାଇ କରିଦେବ ହେଲା, ମୁଁ ଆଉ ଯିବିନି ଆପଣଙ୍କୁ ହେଲା। କିଛି ରିଭର ତ ଏଇ ଯାକେ ପହଞ୍ଚନ୍ତିନି, ସେ ବାଟରେ ଡ୍ରାଏ ହେଇଯିବେ, କିଛି ସେ ବାଟରେ ଡ୍ରାଏ ହେଇଯିବେ, ସେ ପହଞ୍ଚିବେନି, ବୁଝିଲା? ତ ଏଇଠି କ'ଣ ରିଭର ଫିଭର କ'ଣ ଦେଖ, ଏଇଠି ନା ଯେତିକି ରିଭର ଥାନ୍ତି ତାକୁ କୁହନ୍ତି ଏଫେରମାଲ। ଆଚ୍ଛା ଏଫେରମାଲ, ପେରେନିଆଲ, ମୁଁ ସବୁ ରିଭର ପଢ଼େଇବି ହେଲା, ଟେନସନ୍ ନିଅନି। ଏଫେରମାଲ କହିଲେ ଯେଉଁଟା ଆମର ସିଜନ୍ ଟାଇମ୍ରେ ରିଭର ଦେଖାଯିବ, ବାକି ସମୟରେ କ'ଣ ସେ ପୁରା ପ୍ଲେନ୍ ପଡ଼ିଥିବ, ଦେଖିବ ସେ ପୋଖରୀରେ କ'ଣ ପିଲା ମାନେ ଖେଳୁଥିବେ କ୍ରିକେଟ୍, କିଏ ଖେଳୁଥିବ ଭଲିବଲ, ବୁଝିହେଲା? ସେ ପାଣି ନାହିଁ। ଓକେ, ତ ବହୁତ ଭଲସେ ପଢ଼ିବା। ତ ହେଲା କ'ଣ ସାର୍, ଯେଉଁ ଲେକ୍ କିମ୍ବା ଯେଉଁ ପ୍ଲାୟରେ ପାଣି ମିଶିଗଲା ଦେଖିବ ନା, ସେଇଠି ଯେଉଁ ପାଣି ପାଇବ ନା ତାକୁ କୁହନ୍ତି ବ୍ରାକିସ୍ ୱାଟର। ସାର୍ ବ୍ରାକିସ୍ ୱାଟର ତ ମାନେ କ'ଣ ଭାଇ, ବହୁତ ସଲ୍ଟ ଅଛି ଏଇଠି, ବହୁତ ସଲ୍ଟି ଏରିଆ ଥିବ, ବହୁତ ସଲ୍ଟ। ତ ସଲ୍ଟରେ କ'ଣ ଏମିତି ନୁହଁ ନା କି ସଲ୍ଟ ଅଛି ତ ତୁମେ ସେଠି କ'ଣ ଚିନି ମିଶାଇଦେବ, ତାପରେ ଲେମ୍ବୁ ପକାଇ ଦିଅ ପିଇଦେବ, ଏମିତି ନୁହଁ। ସେଇଠି କ'ଣ ଲୋକମାନେ ତାଙ୍କର ସଲ୍ଟ କନଜ୍ୟୁମ୍ ମଧ୍ୟ କରନ୍ତି ହେଲା, ସେଇଠିକି ସଲ୍ଟକୁ ତାଙ୍କର ବନାନ୍ତି, ଚାଷବାସ କରନ୍ତି, ସେଇଠୁ ସଲ୍ଟ ବାହାର କରନ୍ତି। ତ ଏତିକି ଥିଲା ଆମର ଥାର୍ ଡେଜର୍ଟ ଉପରେ। ଏବେ ଯିବ ଆମର କୋଷ୍ଟାଲ ପ୍ଲେନ୍କୁ। ଓକେ, ଫିଚର୍ସରୁ ହିମାଳୟ ମାଉଣ୍ଟେନ୍ ପଢ଼ିଦେଲେ, ଦେନ୍ ଆମେ କ'ଣ ପଢ଼ିଲେ, ଆମେ ପଢ଼ିଲେ ତାପରେ ନଦର୍ନ ପ୍ଲେନ୍ ପଢ଼ିଲେ, ତାପରେ ପ୍ଲାଟୁ ପଢ଼ିଦେଲେ, ଦେନ୍ ଇଣ୍ଡିଆନ୍ ଡେଜର୍ଟ ପଢ଼ିଦେଲେ। ଏବେ କ'ଣ ଅଛି ଆମର ନା କୋଷ୍ଟାଲ ପ୍ଲେନ୍ ଅଛି, ତାକୁ ଦେଖିବା, ଆଣ୍ଡ ଦେନ୍ ଅଛି ଛୋଟଟି ଆମର ଆଇଲ୍ୟାଣ୍ଡ ପଢ଼ିବା ହେଲା। ତ ଏଇଠୁ ନୁହଁ ମୁଁ ନୋଟ୍ସ ପଢ଼େଇବି, ଦେଖିବ ନୋଟ୍ସ ଯାହା ଅଛି ନା ଏଇଠି 100% କପି ପେଷ୍ଟ ରହିବ। ଓକେ, ଦେଖ ଇଏ କ'ଣ କହୁଛି ନା, ଇଏ କହୁଛି ଆମର କୁଆଡ଼େ କୋଷ୍ଟାଲ ପ୍ଲେନ୍ ଆମର ଦୁଇ ପ୍ରକାର ଅଛି, ଗୋଟିଏ ହେଉଛି ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍, ଗୋଟିଏ ହେଉଛି ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍। ଆପଣ ଭାବୁଥିବେ ସାର୍ ଆମେ ପ୍ଲେନ୍ ତ ପଢ଼ିଥିଲେ ସେଠି, ସେ ହେଉଛି ନଦର୍ନ ପ୍ଲେନ୍ ହେଲା, ସେ ଯେଉଁ ପ୍ଲେନ୍ ବନିଥିଲା ସେ ନଦର୍ନରେ ହେଲା, ସେ କୋଷ୍ଟାଲ ନୁହଁ, ସେ କ'ଣ ରିଭର ଆସିଗଲା କିଛି ପ୍ଲେନ୍ ବନେଇଥିଲା। ଇଏ କ'ଣ ଯେଉଁ ରିଭର ଯଦି ଡ୍ରେନ୍ କରନ୍ତି, ଏପଟେ କ'ଣ ଆମର ଡେଲି ରିଭର ଯିବ, ରିଭର ସମସ୍ତେ ଏପଟେ ଡ୍ରେନ୍ କରନ୍ତି, ଯେଉଁ ରିଭର ଯିବେ ରିଭର ପାଖରେ କ'ଣ ଥିବ ନା ସେଡିମେଣ୍ଟସ୍ ଥିବ, ସେ ନେଲା ସେଡିମେଣ୍ଟସକୁ ନେଲା, ପଥର ବାଲି ଗୋଡ଼ି ଏଇସବୁ ନେବ, ସେ ପକେଇ ପକେଇ ଯିବ, ତ ଏରିଆ କ'ଣ ବଢ଼ି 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 ଚାଲିବ, ପ୍ଲେନ୍ ଏପଟେ ବନି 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 ଚାଲିବ ହେଲା। ସେ ସେଇ କଥା କହୁଛି, ଏଇଟା ଆମେ ପ୍ଲେନ୍ କହୁଛେ। ସେ ଯେଉଁ ପ୍ଲେନ୍ କହୁଥିଲେ କ'ଣ ସେତେବେଳେ ନଦର୍ନ ପ୍ଲେନ୍, ଇଏ ଆମର କୋଷ୍ଟାଲ ପ୍ଲେନ୍ ମାନେ ସମୁଦ୍ର ପାଖ ଯେଉଁ ପ୍ଲେନ୍ଟା। ଯଦି ଭଲସେ କହିବି ନା ଦେଖ ବେସିକାଲି କ'ଣ ନା ବେସିକାଲି ଏଇଟା ଆମର ଯେଉଁ କ'ଣ ନା ଆମ ସମୁଦ୍ର ହେଲା, ସମୁଦ୍ର ଉପରେ ଆମର କ'ଣ ଅଛି ନା ୱେଷ୍ଟର୍ଣ୍ଣ ଘାଟ ଅଛି, ଏଇ ମଝିରେ ଯେଉଁ ଏରିଆ ନାହିଁ ଏଇଟା ହେଲା, ଏଇ ମଝି ଏରିଆଟା ଆମେ କ'ଣ କହୁଛେ, ଆମେ ଏଇଟା କ'ଣ କହୁଛେ, ଆମେ କହୁଛେ ଆମର କୋଷ୍ଟାଲ ପ୍ଲେନ୍ ବୋଲି ହେଲା। ଯଦି ଦେଖିବ ଆମର ୱେଷ୍ଟର୍ଣ୍ଣ ସାଇଡ଼୍ରେ କୋଷ୍ଟାଲ ପ୍ଲେନ୍ କ'ଣ ନ୍ୟାରୋ ଅଛି, ବହୁତ କମ୍ ଚଉଡ଼ା, କିନ୍ତୁ ଇଷ୍ଟର୍ଣ୍ଣ ପଟେ ଅଧିକା ଚଉଡ଼ା। ବହୁତ ଭଲସେ ପଢ଼ିବା, ଟେନସନ୍ ନିଅନି ହେଲା। ଆରମ୍ଭ କରିବା, ସେ କହୁଛି ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍। ସେ କହୁଛି ଫାର୍ଷ୍ଟ କଥା sir, this is a submerged coastal plain. Submerge ତା ମାନେ କ'ଣ, ମାନେ ଏଇ ଯେଉଁ ପ୍ଲେନ୍ଟା ଅଛି ନା ସେ ଅଲରେଡ଼ି ବୁଡ଼ି କରି ଅଛି ହେଲା, ପୁରା ବୁଡ଼ି କରି ଅଛି, ଆଣ୍ଡ ତାର ଡେପ୍ଥ ମଧ୍ୟ ବହୁତ ଅଧିକା। ଯଦି କହିବା ନା ଆମେ କି ଭଲ ଦେଖ ଏମିତି ହେଲା, ସରି, ମାନେ କ'ଣ ନା ଦେଖିବ ସିଏ ଏମିତି ହେଲା ଥିବ ଆମର, ଇଏ ଆମର ପ୍ଲେନ୍ ହେଇଗଲା, ଏଇଟା ପ୍ଲେନ୍, ତ ଇଏ ଦେଖ ଏମିତି ହେଲା ଏତିକି, ତ ସେ ପାଣି ଆସିବ, ତ ଗୋଟେ ଇଜିଲି ଯଦି ଗୋଟେ ବୋଟ୍ ଆସିବ ଏଠି ନା, ଗୋଟେ ବୋଟ୍ ହେଲା, ସିଏ ଏଇଠି ଇଜିଲି ଲାଗିଯିବ। କ'ଣ ପାଇଁ ନା ଆମର ପୁରା ପାଣି ଅଛି ହାଇଟ୍, ଏଇଟା ଆମର ମାଟି ଆରମ୍ଭ ହେଇଗଲା, ଏଇଠି ମାଟି ଶେଷ ହେଲା, ଯୋଉଠି ମାଟି ଶେଷ ହବ ଦେଖିବ ସିଏ ପୁରା ତଳକୁ ଡେଇଁ ପଡ଼ିବ ନା, ପୁରା ମାନେ ଥିବ ଡେପ୍ଥ ଥିବ। ଯଦି ଯିବ 5 ମିଟର 10 ମିଟର ଆକୁ ପୁରା ଡେପ୍ଥ ଯିବ। କ'ଣ ପାଇଁ ଏଇଟା ପୁରା ବୁଡ଼ିକି ଅଛି ପୁରା ପ୍ଲେନ୍ଟା। ସେଇଟାକୁ ତମେ ଯଦି ଆମର ଇଷ୍ଟର୍ଣ୍ଣ ସାଇଡ଼୍ରେ ଯିବ, ଇଷ୍ଟର୍ଣ୍ଣ ସେଇଆ ନୁହଁ, ଇଷ୍ଟର୍ଣ୍ଣରେ କ'ଣ ଯେମିତିକି ଆମର ଏଇଠି ମାଟି ଶେଷ ହେଇଗଲା ହେଲା, ଶେଷ ହେଲା ପରେ ବି ହେଲା ଦେଖିବ ଆମର ସାଙ୍ଗେ ସାଙ୍ଗେ ଆମର ଡେଇଁ ପଡ଼ିଲେ ଡେଥ୍ ପାଇବନି, ସେ କ'ଣ ପୁରା ଚାଲିବ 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 ପୁରା ଯାଇକରି ବହୁତ ଗଲା ପରେ ଯାଇକି ତମେ ପାଇବ ଡେପ୍ଥ। ଏକ୍ଜାମ୍ପଲ୍ ଦେବି, ତମେ ସବୁ ପୁରୀ ଯିବ, ପୁରୀ ଗଲା ପରେ ଦେଖିବ କି ଯେଉଁ ଆମର ଅଛି ପୁରା ମାନେ ବାଲି ଅଛି, ସେଇଠୁ ଆକୁ ଚାଲି ଚାଲି କରି ପୁରା 100 ମିଟର ପଳେଇବ ବି ଦେଖିବ ତମେ ବୁଡ଼ିବନି 100 ମିଟର। କ'ଣ ପାଇଁ? ତାର ଯେଉଁ କଣ୍ଟିନେଣ୍ଟାଲ ସେଲ୍ଫଟା ନା ବହୁତ ସିଏ ଲମ୍ବା ହେଲା, ମାନେ ତମେ ବହୁତ ବାଟ ଗଲା ପରେ ବି ତମର କ'ଣ ପାଣି କମ୍ ଥିବ। କିନ୍ତୁ ୱେଷ୍ଟର୍ଣ୍ଣ ଘାଟ ୱେଷ୍ଟର୍ଣ୍ଣ ପ୍ଲେନ୍ରେ ସେଇଆ ନୁହଁ, ୱେଷ୍ଟର୍ଣ୍ଣ ପ୍ଲେନ୍ରେ ସେଇଆ ନୁହଁ। ତମେ ଯିବ ନା ଦେଖିବ କି ମାନେ 5 ଷ୍ଟେପ୍ 6 ଷ୍ଟେପ୍ 10 ଷ୍ଟେପ୍ ଯିବ, ତମ ମୁଣ୍ଡ ବୁଡ଼ିଯିବ ପାଣିରେ। କ'ଣ ପାଇଁ? ତାଙ୍କର ସମର୍ଜ ସିଏ ମାନେ ସେ କଣ୍ଟିନେଣ୍ଟାଲ ସେଲ୍ଫ ସେପଟେ ବହୁତ କମ୍ ହେଲା, କୋଉପଟେ? ୱେଷ୍ଟର୍ଣ୍ଣ ଘାଟ ୱେଷ୍ଟର୍ଣ୍ଣ କୋଷ୍ଟରେ।
ଓକେ, ତା ରିଜନ୍ ବି କ'ଣ ଦେଖ, ରିଜନ୍ ବି ସବୁ ଜିନିଷ ହେଉଛି ଏଇପଟେ ଆମର କ'ଣ ହେଉଛି ନା ଆମର ଏଇପଟେ ପ୍ଲେନ୍ ବନି ହିଁ ପାରୁନି। କେମିତି ପ୍ଲେନ୍ ବନିବ ଯଦି ରିଭର ଆସୁନି? ଏଇପଟେ ଦେଖ, ଦୁଇ ତିନିଟା ଛାଡ଼ି ରିଭର, ନର୍ମଦା, ତାପି, ବାକି ଏଇପଟେ କେହି ରିଭର ଆସନ୍ତିନି। ଆଉ ଯଦି ରିଭର ଆସିବେନି ତାହେଲେ କ'ଣ ହବ? ତାହେଲେ ପ୍ଲେନ୍ ବନିବନି। ଭାଇ, ପ୍ଲେନ୍ ବନିବ କେମିତି? ରିଭର ଆସିବ, ତା ସାଙ୍ଗରେ ସେ ସେଡିମେଣ୍ଟ ଛାଣିବ, ତାପରେ ପ୍ଲେନ୍ ବନିବ, କାମ ସରିଲା। ତ ଯଦି ପଚାରିବ ନା କି ୱେଷ୍ଟର୍ଣ୍ଣ କୋଷ୍ଟାଲରେ ଯୋଉ ପ୍ଲେନ୍ଟା କ'ଣ ପାଇଁ କମ୍, ମାନେ ତାର କ'ଣ ପାଇଁ ଚଉଡ଼ା କ'ଣ ପାଇଁ ନା ରିଜନ୍ ହେଉଛି କି ଏପଟେ କି ରିଭର କିଛି ଆସୁନାହାନ୍ତି, ଡେଲ୍ଟା ଫର୍ମ କରୁନାହାନ୍ତି। ହେଲା, ମୁଁ ପଢ଼େଇବି ଡେଲ୍ଟା କ'ଣ ଫର୍ମ କରୁନାହାନ୍ତି। ତ ପ୍ଲେନ୍ ଆମର ବହୁତ ନ୍ୟାରୋ ଅଛି ଆଣ୍ଡ ଇଏ ଆମର ସବମର୍ଜ ବି ଅଛି, ହେଲା, ମାନେ ବୁଡ଼ିକି ଅଛି। ପୋର୍ଟ ଆମର ଅଛି, ମ୍ୟାଙ୍ଗ୍ଲୋର ଅଛି, କୋଚିନ୍, ବହୁତ ସାରା ପୋର୍ଟ ଅଛି ଏଠି। ହେଲା, ଏଇଟା ଲେଖିଛି ଏମିତି ମୁଁ। ସେ କହୁଛି ଭେରି ଡେପ୍ଥ, ଯଦି ଆମେ କମ୍ପେୟାର କରିବା ଆମର ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍କୁ, ଇଏ ଆମର ବହୁତ ଗଭୀର ଥିବ। ହେଲା, ସେଇଥିପାଇଁ କ'ଣ ଏଇଠି ଆମର ଅଧିକା ପୋର୍ଟ ଫୋର୍ଟ ବନିଯାଏ। ହେଲା, ଦେଖ, ସିମ୍ପଲ ଜିନିଷ ହେଲା, ଯଦି ଆମର ଦେଖ, ଶୁଣ ବହୁତ ଭଲସେ। ହେଲା, ସପୋଜ ମୁଁ କହିବି କି ଆମର ଏଇପଟୁ ଆସିଲେ ଆମେ ଏଇଠି ଆମର କ'ଣ ଆମର ସରିଗଲା, କ'ଣ ଆମର ଏଇଠି ମାନେ ମାଟି ଲ୍ୟାଣ୍ଡ ସରିଗଲା। ଆଉ ମାଟି ସରୁ ସରୁ ଦେଖିବ ନା, ଏଇଠି ତୁମେ ଡେଇଁ ପଡ଼ିବ, ଦେଖିବ ଏଇଠି ପୁରା ଗଭୀର ଥିବ, ହେଲା, ଏମିତି ଥିବ, ଏମିତି ଅଛି ପୁରା ପ୍ଲେନ୍ଟା ଏମିତି ଥିବ ଏଇଠି। ତ ତାମାନେ କ'ଣ ଏଇଠି ଯଦି ଗୋଟେ ଛୋଟ ବୋଟ୍ ଆସିବ ନା, ସେ ଆଉ ଲାଗିଯିବ। କାହିଁକି ବୋଟ୍ ପାଇଁ କ'ଣ ଦରକାର? ତାକୁ ଡେପ୍ଥ ଦରକାର ନାଇଁ, ତାକୁ ବହୁତ ପାଣି ଦରକାର, ତାହେଲେ ତ ପୋର୍ଟ ବନିବ। କିନ୍ତୁ ଏଇପଟେ କ'ଣ ଆମର ୱେଷ୍ଟର୍ଣ୍ଣ ପଟ ଅଛି, ଇଷ୍ଟର୍ଣ୍ଣ ସେଇଆ ନୁହଁ। ୱେଷ୍ଟର୍ଣ୍ଣରେ ଯୋଉଠି ଆମର ମାଟି ସରିଲା, ଏଇଠି ମାଟି ସରିଗଲା, ଏଇଠୁ ଦେଖିବ ପୁରା କଣ୍ଟିନେଣ୍ଟାଲ ସେଲ୍ଫ ବହୁତ ଲମ୍ବା, ମାନେ ଏଇସବୁ ପାଣି ଥିବ ଆମର, କିନ୍ତୁ ପାଣି କମ୍ ଥିବ। ହେଲା, ପାଣି ଦେଖିବ ପୁରୀରେ ଯେମିତି ପାଣି 500 କିଲୋମିଟର ପର୍ଯ୍ୟନ୍ତ କ'ଣ ଆମର ଇଷ୍ଟର୍ଣ୍ଣ ସାଇଡ୍ରେ ଆମର ଅଛି, କଣ୍ଟିନେଣ୍ଟାଲ ସେଲ୍ଫ ଅଛି, ମାନେ ସେ ପର୍ଯ୍ୟନ୍ତ ପୋର୍ଟ ସେ ବନେଇ ହୁଏନି। ତ ହୁଏ ରିଜନ କ'ଣ କି ପୋର୍ଟ ଆମ ପଟେ ବେଶୀ ବନେନି, ବେଶୀ ବନେ ଆମର ୱେଷ୍ଟର୍ଣ୍ଣ ସାଇଡ୍ରେ ବନେ। ହେଲା, ସେ କହୁଛି ଯଦି ଆମେ ଗୁଜୁରାଟ କୋଷ୍ଟରୁ ନେଇକରି, ହେଲା, ଆମେ ନର୍ଥରୁ ଗୁଜୁରାଟ ନେଇକରି ଯଦି ଆମେ କେରଳ ସାଉଥ ଯିବା, ଆମର ସେ ଚାରିଟା ମାନେ ଡିଭାଇଡ୍ କରା ଚାରିଟା ପାର୍ଟରେ। କ'ଣ କ'ଣ ଯଦି ଆମେ ଆରମ୍ଭ କରିବା ଏଇଠୁ, ହେଲା, ଏଇ ପର୍ଯ୍ୟନ୍ତ, ହେଲା, ଚାରିଟା, 1, 2, 3, 4। କ'ଣ କ'ଣ ଚାରିଟା ଅଛି? ସେ କହୁଛି ଗୁଜୁରାଟରେ ଅଛି କ'ଣ କଚ୍ଛ ଆଣ୍ଡ କଠିୱାର କୋଷ୍ଟ, ମହାରାଷ୍ଟ୍ରରେ କୋଙ୍କଣ କୋଷ୍ଟ, କୋଙ୍କଣ କୁହନ୍ତି, କୋଙ୍କଣୀ ଭାଷା ଅଛି ସେଇଟା, କର୍ଣ୍ଣାଟକରେ ଅଛି ଗୋଆନ କୋଷ୍ଟ, ଦେନ୍ କେରଳ ଅଛି ମାଲାବର କୋଷ୍ଟ। ହେଲା, କୋଉଟା ମାଲାବର କୋଷ୍ଟ ଦେଖିବାକୁ ହେଲା ଇମ୍ପୋର୍ଟାଣ୍ଟ ଇଏ ଏରିଆଟା, ହେଲା, କୁହନ୍ତି ମାଲାବର କୋଷ୍ଟ ବୋଲେ ସବୁଠୁ ତଳେ, ବୁଝିହେଲା? ଓକେ, ଦେନ୍ କହିଲା କି river flowing through this region ମାନେ ୱେଷ୍ଟର୍ଣ୍ଣ ପ୍ଲେନ୍ରେ do not form delta, ଏମାନେ ଡେଲ୍ଟା ଫର୍ମ କରିପାରନ୍ତିନି। ଭାଇ, ଡେଲ୍ଟା କେମିତି ଫର୍ମ ହେବ? ରିଭର ତ ଆସୁନି ଏପଟିକି। ଯଦି ରିଭର ଆସିବନି, ତା ସାଙ୍ଗରେ କହିଲେ ଏବେ ସେଡିମେଣ୍ଟ ଆସିବନି, ଯଦି ଆସିବନି ସେଡିମେଣ୍ଟ ପ୍ଲେନ୍ ବନିବନି, ଯଦି ପ୍ଲେନ୍ ହେବନି ଡେଲ୍ଟା କେମିତି ହେବ? ଦେଖ, ବେସିକାଲି ହୁଏ କ'ଣ, ଯଦି ଗୋଟେ ରିଭର ଆମର ଗଲା ନା, ମନେ ରଖିବ, ଯଦି ଆମର ଇଏ ଗୋଟେ ରିଭର ଗଲା ଆମର, ଯଦି ଗଲା, ଇଏ କେମିତି ଡେଲ୍ଟା କଲେ କ'ଣ ଏମିତି ଏକ ଯିବ, ଦୁଇ, ତାର ବ୍ରାଞ୍ଚ ମିଶିକରି ଇଏ ଆମର ସମୁଦ୍ରରେ ମିଶି ଯାଆନ୍ତି। ତ ଏଇଟା ହୁଏ କେତେବେଳେ? ଯଦି ଆମର ପ୍ଲେନ୍ ଅଛି। ଆମର ୱେଷ୍ଟର୍ଣ୍ଣ ଘାଟରେ ପ୍ଲେନ୍ ହିଁ ବେଶୀ ନାହିଁ। ଯଦି ଅଧିକା ପ୍ଲେନ୍ ନାହିଁ ତ ଡେଲ୍ଟା ବନିବ କି ସାର୍? ଡେଲ୍ଟା ବନିବନି। ସେଇ କଥା କହୁଛି କ'ଣ ନା not space for reverse, ତା ପାଇଁ ସ୍ପେସ୍ ହିଁ ନାହିଁ because due to continuous Western Ghat. Western Ghat ପୁରା କଣ୍ଟିନ୍ୟୁ ହେଇକି ଅଛି, ୟାକୁ ବିଲକୁଲ ପ୍ଲେନ୍ ବି ନାହିଁ ଏଠି, ପ୍ଲେନ୍ ନାହିଁ, ରିଭରକୁ ତ ସ୍ପେସ୍ ମିଳୁନି କି ମୁଁ ଡେଲ୍ଟା ବନେଇ ପାରିବି। ହେଲା, ଏତିକି ଜିନିଷ। ଓକେ, ତ ଏତିକି ଦେଖିବା ବହିରେ କ'ଣ ଲେଖାଯାଇଛି ଆମର। ଦେଖିବ ବହିରେ ସବୁ ସମୟ ଲେଖାଇଥିବ। ସେ କହୁଛି କି ଆମର ଯେଉଁ ଅଛି ଆରବିଆନ୍ ସି, ଦେଖିଲେ ୱେଷ୍ଟ ଅଛି ଆରବିଆନ୍ ସି, ତା କୂଳେ କୂଳେ ଗଲେ ପାଇବ ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍, ଆଉ ଯଦି ଯିବ ବେ ବେଙ୍ଗଲ ପାଇବ ଆମର ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍। ଗପ ଲେଖା ହେଇଛି ସେଠି, ଯାହା ସବୁ ସମୟ ଲେଖା ହେଇଛି ଆମର। ସେ କହୁଛି କାହା ଭିତରେ ଅଛି ଆମର ୱେଷ୍ଟର୍ଣ୍ଣଟା? ସେ କହୁଛି ୱେଷ୍ଟର୍ଣ୍ଣ ଘାଟ ଆଣ୍ଡ ଆରବିଆନ୍ ସି ଭିତରେ। ଇଏ ବି କହିଦେଲା ଆମର କ'ଣ ନା ଇଏ ଗୋଟେ ସବମର୍ଜ କୋଷ୍ଟାଲ ପ୍ଲେନ୍ ପଡ଼ିଲା ଆମେ ଲେଖା ହେଇଛି। ଇଏ କହୁଛି ବହୁତ ନ୍ୟାରୋ ସାର୍, ବହୁତ ଇଏ କ'ଣ ନ୍ୟାରୋ ମାନେ ବହୁତ ଚଉଡ଼ା କମ ୟାର, କାହାର ୱେଷ୍ଟର୍ଣ୍ଣର, ଆଣ୍ଡ ଇଏ ଗୋଟେ ସବମର୍ଜେନ୍ସ ହେଲା, ସବମର୍ଜ ପାଇଁ ହେଇଛି ଇଏ। ଦେନ୍ କିଛି ପୋର୍ଟ ଅଛି, ମୁଁ କହିଲି ସେ କୋଚିନ୍ ହେଇଗଲା, ମ୍ୟାଙ୍ଗ୍ଲୋର ହେଇଗଲା, ଏତେ ମୋର ଆବଶ୍ୟକ ନାହିଁ। ମୁଁ ପୁରା ପୋର୍ଟର ଗୋଟେ ଭିଡ଼ିଓ ଆଣିବି, ତାକୁ ଦେଖିବ ସେଠି ପୋର୍ଟର। ସେ କହିଲା କି ଗୁଜୁରାଟ ନେଇକରି ଆମର କୋଉ ପର୍ଯ୍ୟନ୍ତ, ଆମର କେରଳ ପର୍ଯ୍ୟନ୍ତ ସେ ଡିଭାଇଡ୍ କରିଦେଲା କି କଚ୍ଛ କଠିୱାର ଇନ୍ ଗୁଜୁରାଟ। ଦେଖ, ଯାହା ପଡ଼ିଲା ଆମେ ସବୁ ସେମ୍ ଲେଖା ହେଇଛି, ସବୁ ସେ ଲେଖା ହେଇଛି। Western coastal plain are very small, ଏ ବହୁତ ସ୍ମଲ୍ ଥାନ୍ତି ହେଲା ସେଣ୍ଟରରେ। ହେଲା, ଦେନ୍ କହୁଛି ହଁ ଏଇଠି ଟିକେ ଏକ୍ସଟ୍ରା ଅଛି କ'ଣ ସାର୍, ୟାକୁ ଦେଖିବ। There are many kayals, ପଚାରିଦେବ ଯେଉଁ କୟାଲ୍ସଟା ପାଆନ୍ତି କୋଉ ପଟେ, ୱେଷ୍ଟର୍ଣ୍ଣ କୋଷ୍ଟରେ ନା ପାଆନ୍ତି ଆମର ଇଷ୍ଟର୍ଣ୍ଣ କୋଷ୍ଟ ପ୍ଲେନ୍ରେ? ଦେଖ, କୟାଲ୍ସ ହେଇଗଲା, ଏ ଯେଉଁ ବ୍ୟାକ୍ ୱାଟର ପାଇଁ ନା ହୁଅନ୍ତି ଏମାନେ ସବୁ, ଏଇସବୁ ପାଆନ୍ତି ମାଲାବର କୋଷ୍ଟରେ। ମାଲାବର କୋଷ୍ଟ କୋଉଟା ମୁଁ ସାର୍ କହିଲି ଏବେ କୋଉଟା ମାଲାବର କୋଷ୍ଟ ହେଲା ଆମର, ମୁଁ ଦେଖେଇଦେଲି ତୁମ ମ୍ୟାପ୍ରେ ସେତେବେଳେ ପର୍ଟିକୁଲାର ନା, ହେଲା ଏଇ ଏରିଆଟା ହେଲା ଆମେ କ'ଣ କହୁଛେ ମାଲାବର କୋଷ୍ଟ, ଆମର ଯେଉଁ କେରଳ ଅଛି। ହେଲା, ତ ସେ କ'ଣ କହିଲା ନା ଏଇଠି ଆମର ବ୍ୟାକ୍ ୱାଟର୍ସ ମିଳିବ ଆଣ୍ଡ ଆମର କୟାଲ୍ସ ମିଳିବ। ସାର୍, ବ୍ୟାକ୍ ୱାଟର କୟାଲ୍ସ ବୁଝି ହେଉନି, ଭଲସେ ବୁଝାନ୍ତୁ। ଦେଖ, ଇଏ ଦେଖିଲ ଆମର କ'ଣ, ଇଏ ଆମର ସମୁଦ୍ର ଆସିଗଲା। ସମୁଦ୍ର ଆସିଲା ପରେ କ'ଣ କଲା, ଏ ଭିତରେ ସମୁଦ୍ର ସେ କ'ଣ କଲା, ସେ ଆସିକରି କିଛି ପାଣି ତାର ପଛକୁ ପଳେଇଗଲେ, ଦେଖିଲା ପଛକୁ ପାଣି ପଳେଇଗଲେ, ସେମାନେ ବ୍ୟାକ୍ ୱାଟର ହେଇଗଲା। ତ ପଛକୁ ପଳେଇବେ ତ ପଳେଇବେ, କିନ୍ତୁ କିଛି ଦିନ ଗଲା ପରେ ନା କେବେ ଯିବ କେରଳ ଦେଖିବ ତ ପାଇବ ଏଇଭଳିଆ। ହେଲା, ଏଇଟା କ'ଣ ଆମର, ଏଇଟା ହେଉଛି କୟାଲ୍ସ। ହେଲା, ମାନେ ଦେଖ ସମୁଦ୍ର ଆମର ଇଆଡ଼େ ଅଛି, ହେଲା ସମୁଦ୍ର ଆମର ଏପଟେ ଅଛି, ଦେଖାଯାଉଥିବ, ଦେଖାଯାଉଛି ସମୁଦ୍ର ସିଆଡ଼େ, ଆମର ସିଆଡ଼େ ଅଛି। ସେଇଠୁ କିଛି ପାଣି କ'ଣ ହେଇକରି ବ୍ୟାକ୍ ୱାଟର ପଳେଇ ଆସିଗଲା। କୟାଲ୍ସ କ'ଣ ନା ବେସିକାଲି କୟାଲ୍ସ କଲେ କ'ଣ ଏଇ ପାଣି ବହୁତ ଷ୍ଟେବଲ ରହିବ। ହାଲାକି ସବୁ ଗୋଟେ ପାର୍ଟ ସମୁଦ୍ର କୁହାଯାଇପାରିବ ଯଦି ପାଣି ମିଶିଛି, ଇଏ କ'ଣ ପ୍ରାୟ ଷ୍ଟେବଲ୍ ଥିବ, ଏତେ ଲହଡ଼ି ଫଡ଼ି ଆସେନି। ସେଇଥିପାଇଁ ଯେତେ ଆମର କେରଳରେ ସବୁ ବୋଟ୍ ରେସ୍ ହୁଏ ନା, ବୋଟ୍ ଉପରେ ସବୁ ରେସିଂ ଫେସିଂ ଆମର ସବୁ ଏଇଠି ହୁଏ ହେଲା। ଆଣ୍ଡ ଗୋଟେ ଟ୍ରଫି ଦିଆହେଉଛି ଏଇଠି, ସେ ଲେଖିଯିବେ ଏଇଠି କି ନେହେରୁ ଟ୍ରଫି ହେଲା ଦିଆହେଉଛି ବୋଟ୍ ରେସ୍ ହେଲା। ନେହେରୁ ଟ୍ରଫି ବଲମକାରୀ ଦିଆହେଉଛି ବୋଟ୍ ରେସ୍ ପରେ ଏଇଠି ଆନୁଆଲି ଆମର ହୁଏ କ'ଣ ନା ପୁନ୍ନମଦା କଏଲ ହେଲା, in the state of Kerala. Kerala ଯେଉଁ ଷ୍ଟେଟ୍ରେ ଆମର ଏଇ ଟ୍ରଫିଟା ଦିଆହେଉଛି କେବଳ ଏଇ ଯେଉଁ ବୋଟ୍ ରେସ୍ ପାଇଁ। ତ ମନେ ପଚାରୁଛି ଏଇ ଟ୍ରଫିଟା କୋଉଠି ଦିଆହେଉଛି ନା ଆମର କେରଳରେ, ଟିକେ ମନେ ରଖିବ ହେଲା। ଦେନ୍ ଯଦି ଆମେ ଆଗକୁ ଯିବା, ସେ କହୁଛି ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ ବହୁତ ଛୋଟଟା ଅଛି ଆମର ଇଏ, ସେ ବହିରେ ତ ବହୁତ କମ୍ ଅଛି, ଏଇଠି ଅଧିକା ଲେଖା ହେଇଛି ହେଲା। ଏଇଠି ମାନେ ଯେତିକି ଦରକାର ଏକ୍ଜାମ୍ ପାଇଁ ସେତିକି ରଖିଛି, ମୁଁ ଅଧିକା ତ ବିଲକୁଲ ଦେବିନି। ସେ କହୁଛି କ'ଣ କମ୍ପେୟାର ଟୁ ୱେଷ୍ଟର୍ଣ୍ଣ ପ୍ଲେନ୍, ଆମେ ଦେଖିଲେ କି ଇଷ୍ଟର୍ଣ୍ଣ ପ୍ଲେନ୍ ବର୍ଡର ଇଏ ବହୁତ ବର୍ଡର ଥାଏ, ଯେମିତି ଉପରେ ଦେଖିଲେ ନା ଆମର କ'ଣ ଇଏ ବହୁତ ହେଲା ବ୍ରଡ, କୋଉଟା ଆମର ଇଷ୍ଟର୍ଣ୍ଣଟା, ଏଇପଟେ ନ୍ୟାରୋ, ଏପଟେ ବହୁତ ଚଉଡ଼ା ଆମର ୱେଷ୍ଟର୍ଣ୍ଣ ପଟେ, ଇଷ୍ଟର୍ଣ୍ଣରେ ବହୁତ ବ୍ରଡ। କ'ଣ ପାଇଁ ନା ସେ ଆମର ଏମର୍ଜ, ସେ ଏବେ ବି ଆମର ସିଏ କ'ଣ ରିଭର ଆସୁଛି, ତା ସାଥେ ଆଣିଲା ସେଡିମେଣ୍ଟ, ସେ ଏବେ ବି ତାର ପ୍ଲେନ୍ ବନେଇ ବନେଇ ଚାଲିଛି, ତ ସେ ଚଉଡ଼ା ହବ ନାଇଁ। ସେ କ'ଣ କହୁଛି ଆଣ୍ଡ ଏମର୍ଜ ହେଲା କୋଷ୍ଟ ଆମର ଇଏ ଏମର୍ଜ, ସେ ସମୟ ଥିଲା ତାର ଉଲ୍ଟା ଏମର୍ଜ ଇଏ ମାନେ କ'ଣ ଏବେ ବି ସେ ତାର ପ୍ଲେନ୍ ବନି ବନି ଚାଲିଛି ହେଲା। ଏଇଠି ଆମର ବହୁତ ଭଲ ଡେଲ୍ଟା ବନିବ, ଆମେ କହିଛେ ଭାଇ ଡେଲ୍ଟା କେତେବେଳେ ବନିବ ଯଦି ପ୍ଲେନ୍ ଅଛି, ତ ଯଦି ଏକ୍ଜାମ୍ପଲ୍ କୃଷ୍ଣା, କାବେରୀ, ମହାନଦୀ ସବୁ ଡେଲ୍ଟା ଆମର ଏଠି ଫର୍ମ ହେଇପାରୁଛି। ଲେସ୍ ନମ୍ବର ଅଫ୍ ପୋର୍ଟ ହେଲା, ପଚାର ପ୍ରିଲିମ୍ସରେ କି ଭାଇ ହାୟର ପୋର୍ଟ କୋଉଠି ଅଛି, ମନେ ରଖ ଲେସ୍ ପୋର୍ଟ ଅଛି ଆମର ଏପଟେ, କିନ୍ତୁ ଏପଟେ କ'ଣ ନା ଆମର ଲେସ୍ ଅଛି, ବହୁତ କମ୍ ଅଛି ହେଲା ପୋର୍ଟ ଆମର। ଦେନ୍ କହୁଛି the continental shelf extend up to 500 kilometre. ମୁଁ କହିଦେଲି ପୁରୀରେ ଯିବ ନା ସେ ପୁରା ତୁମକୁ ପୁରା ପ୍ଲେନ୍ ପାଇବ, ମାନେ ଯଦି ସମୁଦ୍ରରେ ଯୋଉଠି ଆମର ଅଛି ସି ବିଚ୍ରେ ଓହ୍ଲେଇ ପଡ଼ିବ, ସେ ଚାଲି ଚାଲି ପାଣିରେ ଯିବ ନା, ଦେଖିବ 200 300 500 ମିଟର ଗଲା ପରେ ବି ସେ ପାଣି ବହୁତ କମ୍ ଥିବ ହେଲା, ବହୁତ ପାଣି କମ୍ ଥିବ। ତ ଏମିତି କହିବନି କି ସବୁ ବୁଡ଼ିଯିବ, ସେ ବୁଡ଼ିଯିବ କିନ୍ତୁ ସମୁଦ୍ର କାଉଣ୍ଟରେ ନା, ମନେ ରଖ ଯଦି ତମକୁ ଯଦି ପାଣି 10 ମୁଣ୍ଡ ବି ଅଛି ନା, ସେ ଏତେ ପାଣି ନୁହଁ ଚଳିବ ହେଲା, ସେ ବହୁତ କମ୍। ଭାଇ ସମୁଦ୍ର ଦେଖିଛ ମାନେ କେତେ କେତେ ପାଣି ଭିତରେ ଅଛି, ତ ସେଇଠି 10 ମୁଣ୍ଡ 12 ମୁଣ୍ଡ 30 ଫୁଟ କ'ଣ କିଛି ନୁହଁ ହେଲା, ଏସବୁ ବହୁତ କମ୍ ତା ପାଇଁ ହେଲା। ସେ କହୁଛି not too much depth. Western ପର୍ଟରେ କ'ଣ ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରେ ବହୁତ ଡେପ୍ଥ ଅଛି, ତ ସେଇଥିପାଇଁ ଯୋଉଠି ଡେପ୍ଥ ଥିବ ସେଠି ପୋର୍ଟ ବନିବ, ସେଇପଟେ ସବୁ ବଡ଼ ପୋର୍ଟ ସବୁ ସେଇପଟେ ବନେ, ଏପଟେ ସେ ବନେନି ଆମର। ଦେନ୍ କ'ଣ ୟାକୁ ଟିକେ ମନେ ରଖିବ, ଆମର କିଛି ଘାଟ ଅଛି ହେଲା, ସେ ପଚାରିଦେବ ମୁମ୍ବାଇ ପୁନେ ଭିତରେ ଅଛି ତାଲଘାଟ, ତାପରେ ପଲକାଡ଼ ଆଣ୍ଡ କୋଏମ୍ବାଟୁର ଭିତରେ ଅଛି ଆମର ପଲଘାଟ, ଦେନ୍ ମୁମ୍ବାଇ ନାସିକ ଭିତରେ ଅଛି ଆମର ଭୋରଘାଟ। ତିନିଟା ମୁଁ ଲେଖିଦେଲି ପରେ ନୋଟ୍ କରିଦେଲି, ଯେହେତୁ କିଛି କିଛି ଜାଗା ପଚାରି ଦିଅନ୍ତି, ୟାକୁ ନୋଟ୍ କରିଦେବ। This is all about your plain. ଟିକେ ଦେଖିବ ନୋଟ୍ସ କ'ଣ ଲେଖାଯାଇଛି ଆମର, ନୋଟ୍ସରେ ବି ସେମିତି ଲେଖିଛି, କିଛି ଲେଖିନି। ଇଷ୍ଟର୍ଣ୍ଣ ଘାଟ ଆମର କ'ଣ ନା ବେ ବେଙ୍ଗଲ ମଝିରେ ଆମର କ'ଣ ଅଛି ଇଷ୍ଟର୍ଣ୍ଣ ପ୍ଲେନ୍ ଅଛି। ସେ ଗପ ଲେଖିଲା କି ତାମିଲନାଡୁ, ଆନ୍ଧ୍ର, ଓଡ଼ିଶା ଏସବୁ ଅଛି, ସେ ଜାଣିଛ କ'ଣ କହିବେ ଏଠି। ଦେନ୍ କହୁଛି coastal plain which are wider, ଇଏ ବହୁତ ୱାଇଡର ରହୁଛି ନାଇଁ। ୱେଷ୍ଟ ଦେଖିବା ଆମର ୱେଷ୍ଟର୍ଣ୍ଣକୁ, ସରି ଦେଖିବା ଆମର ୱେଷ୍ଟର୍ଣ୍ଣକୁ, ୱେଷ୍ଟର୍ଣ୍ଣ ଅପେକ୍ଷା ଇଏ ବହୁତ ୱାଇଡର, 500 କିଲୋମିଟର ପର୍ଯ୍ୟନ୍ତ ୟାର ସେଲ୍ଫ କ'ଣ ଆକୁ ଦେଖିବାକୁ ମିଳିବ ତମକୁ ହେଲା। ମହାନଦୀ, ଗୋଦାବରୀ ଏଇଠି ବହୁତ ସାରା ଡେଲ୍ଟା ଫର୍ମ ହୁଅନ୍ତି। ତ ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରୁ ବେଶୀ ଆସେନି ଏକ୍ଜାମ ହେଲା, ହେଲେ କୋଷ୍ଟାଲ ପ୍ଲେନ୍ରୁ ବହୁତ କମ୍ ଆସେ ହେଲା, ଖାଲି ଏତିକି ମନେ ରଖିବ, ମୋର ଦ୍ୟାନ୍ ସଫିସିଏଣ୍ଟ ହେଲା, don't worry. Last physical features ହେଇଗଲା, ସେ କ'ଣ ଆମର ଆଇଲ୍ୟାଣ୍ଡ ହେଇଗଲା, ଠିକ୍ ଅଛି। ଏପର୍ଯ୍ୟନ୍ତ ଆମେ କ'ଣ କଭର କଲେ? ମାଉଣ୍ଟେନ୍ କଭର କଲେ, ବିଲକୁଲ କଭର କଲେ, ତାପରେ ନଦର୍ନ ପ୍ଲେନ୍ କଭର କଲେ, ତାପରେ ପ୍ଲାଟୁ କଭର କଲେ, ତାପରେ ଆମର ଡେଜର୍ଟ କଭର କଲେ, ଦେନ୍ କ'ଣ ଆମେ କୋଷ୍ଟାଲ ପ୍ଲେନ୍ କଭର କଲେ। ଇଏ ଲାଷ୍ଟ 6 ନମ୍ବର ଦ ଆଇଲ୍ୟାଣ୍ଡ। ତ ଆଇଲ୍ୟାଣ୍ଡ ଅଛି କ'ଣ କହୁଛି ଆମର ସେ ଦୁଇଟା, ଗୋଟିଏ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଗୋଟିଏ ଆମର ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ। ପୁରା ମ୍ୟାପ୍କୁ ନେବି, ଟେନସନ୍ ନିଅନି। ଯେମିତି ଆମର ଇଣ୍ଡିଆ ଅଛି ନା, ଇଏ ଆମର ଏଇପଟେ କ'ଣ ଅଛି? ଆମର ଏପଟେ ଅଛି ବେ ଅଫ୍ ବେଙ୍ଗଲ, ଏଇଠି ଆମର ଅଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଏଇଠାରେ କ'ଣ ଅଛି ଆମର ନା ଅଛି ଆମର ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ନା ନାଇଁ, ଏତିକି ଜିନିଷ ସେ କହୁଛି। ତ ଫାର୍ଷ୍ଟ ଦେଖିବା କି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ହେଲା, ୟାକୁ ଆରମ୍ଭ କରିବା ଏବେ। ୟାକୁ ଦେଖାଗଲା ତୁମକୁ, ଦେଖ ଏଇଟା ଆମର କ'ଣ ବେସିକାଲି ଏଇଟା ଆମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ଯଦି ଏଇଟାକୁ ଜୁମ୍ କରିଦେବ ନା, ଇଏ ଆମର ଦୁଇଟା ପାର୍ଟ ଅଛି ହେଲା କି, ଆଣ୍ଡାମାନ ଉପରେ ତଳ ଅଛି ନିକୋବର। ଆମର ଏଇଟା କ'ଣ ପୁରା ଆଣ୍ଡାମାନଟା, ଇଏ ଆମର ନିକୋବରଟା ଦେଖାଗଲା, ଭଲସେ ଦେଖ ହେଲା। ଆଉ ମଝିରେ କ'ଣ ଯୋଉ 10 ଲେଖା 10, ଇଏ ଆମର 10 ଡିଗ୍ରୀ ଚ୍ୟାନେଲ ୟାକୁ ସେପାରେଟ କରୁଛି। କେତେ ଡିଗ୍ରୀ ସାର୍? 10 ଡିଗ୍ରୀ ହେଲା। ଡିଗ୍ରୀ କ'ଣ ଜାଣି ହଉନି, ପଢ଼ିଥିଲେ ଫିଜିଓଗ୍ରାଫିରେ, ମନେ ପକାଅ କି ଇଣ୍ଡିଆ କୋଉଠୁ ଆରମ୍ଭ ହେଉଛି? 8 ଡିଗ୍ରୀ ନର୍ଥରୁ, ମାନେ ମନେ ପଡ଼ୁନି କୁହ, ମନେ ପଡ଼ୁଛି କି? ତୁମେ କହିଥିଲି କ'ଣ ନା ଇଣ୍ଡିଆର ଯୋଉ ମେନ୍ ଲ୍ୟାଣ୍ଡ ଅଛି ସିଏ ଆମର ଆରମ୍ଭ ହେଉଛି କ'ଣ 8 ଡିଗ୍ରୀ ନର୍ଥରୁ, କିନ୍ତୁ ଇଣ୍ଡିଆର ଯୋଉ ଆକ୍ଚୁଆଲି ଇଣ୍ଡିଆ କୋଉଠୁ ଆରମ୍ଭ ହେଉଛି ନା 6 ଆମର 6 ଡିଗ୍ରୀରୁ, ମାନେ ଏଇଟା ହେଲା, ଏଇଟା ଆମର ଦେଖିବ ଇଏ ତଳ ଅଛି ହେଲା, ଇଏ ମନେ ପକାନ୍ତୁ ଫାଷ୍ଟ ଲେକ୍ଚରର। ତ ଇଣ୍ଡିଆ କ'ଣ ଭାଇ, ଇଏ ବି ତ ପାର୍ଟ ଇଣ୍ଡିଆର ନା ନାହିଁ? ଇଏ ତ ଇଣ୍ଡିଆ ପାର୍ଟ ଗୋଟେ, ଇଏ ଗୋଟେ ଇଣ୍ଡିଆର। ତ ଇଏ ଦେଖିବ ଯେ ଆମର 6 ଡିଗ୍ରୀରୁ ଆରମ୍ଭ ହେଉଛି, 6.4 ସମଥିଙ୍ଗ ଡିଗ୍ରୀରୁ ଆରମ୍ଭ ହେଉଛି ହେଲା। ତ ତାପରେ କ'ଣ ଉପରକୁ ଯିବ ନା 10 ଡିଗ୍ରୀ ହେଲା, ଏଇଟା ଅଛି କ'ଣ ଆମର ଏଇଠି ହେଇଗଲା 10 ଡିଗ୍ରୀ ଚ୍ୟାନେଲ ଅଛି ହେଲା, 10 ଡିଗ୍ରୀଟା 10 ଡିଗ୍ରୀ କ'ଣ ସେପାରେଟ୍ କରୁଛି ଆମର ଆଣ୍ଡାମାନକୁ ଆଉ ନିକୋବରକୁ। ଇଏ ଅଛି 10 ଡିଗ୍ରୀ ଲେଖା ହେଇଛି, 10 ଡିଗ୍ରୀ ଦେଖ ହେଲା, 10 ଲେଖା ହେଇଛି। ଓକେ, ଏଇଟା ଖାଲି ବେସିକ୍ ପଢ଼, ପରୀକ୍ଷା ପାଇଁ ବେସିକ୍ ପଢ଼ ହେଲା, ଏତେ ଭିତରୁ ପୁରା ବୁଡ଼ି ଯାଅନି। ଓକେ।
ସେଠି ମୋର ନୋଟ୍ସ ଯାହା ଅଛି ନା, ଏଇଠି ତାଠୁ ଅଧିକା ଅଛି, ତ କମ୍ପେୟାର କରିବ ହେଲା, ବୋଥ୍ ଆର୍ ସେମ୍। ତ ଆଣ୍ଡାମାନ ନିକୋବର ସେ କ'ଣ କହୁଛି ନା, ପ୍ରଥମ କଥା ହେଲା ସେ କହୁଛି କି ଅଛି ଆମର ବେ ଅଫ୍ ବେଙ୍ଗଲରେ। ଏଇ ଯେ ଜିନିଷ କ'ଣ ଅଛି କୁହା, ସେ କହୁଛି ଏ ଭିତରେ 572 ଆଇଲ୍ୟାଣ୍ଡ ଆଣ୍ଡ ଆଇସଲେଟ୍ ଅଛି। ଦେଖ, ପଚାରିବ ସଂଖ୍ୟା କି ସଂଖ୍ୟା ପଚାରିବନି ହେଲା, ଜଷ୍ଟ ଖାଲି ବୁଝ କି କହୁଛି ଆଇଲ୍ୟାଣ୍ଡ ଅଛି ଆଣ୍ଡ ଆମର ଆଇସଲେଟ୍ସ ବି ଅଛି, ଭିତରେ ଫରକ କ'ଣ? ଦେଖ, ବହୁତ ସେମ୍। ଆଇଲ୍ୟାଣ୍ଡ କଲେ କ'ଣ ବହୁତ ବଡ଼ ଏରିଆ ହେଇଥିବ, ଯେଉଁଠି ଘର ଥିବ, ଟାଉନ୍ ଥିବ, ସହର ଥିବ, ସବୁ ଥିବ। ଆଇସଲେଟ୍ କ'ଣ ଛୋଟ ବଡ଼ ଥିବ, ଦେଖିଛ କେବେ? ଯେମିତି ମୁଭିରେ ହୁଏ ନା କି 15-20 ଷ୍ଟେପ୍ ଯିବ, ସେ ଶେଷ ହେଇଯିବ। ଛୋଟ ଗୋଟେ ଥିବ ମଝିରେ ବସି ଚେୟାର ପକେଇକି, ମାନେ କ'ଣ ଗୋଟେ ମୁଁ ଦେଖାଉଛି ଫଟୋ ଦେଖ ଫାଷ୍ଟ, ତୁମକୁ ଦେଖାଗଲା ବହୁତ ଛୋଟ ଅଛି ୟାର, ବହୁତ ଛୋଟ ଇଏ। ଏ ଆଇଲ୍ୟାଣ୍ଡରେ ମୋତେ କୁହ ଏଠି କ'ଣ ଅଛି କୁହ, କିଛି ଅଛି ଘର ଫର? ତ ଦେଖିଦେବେ ଏଭଳିଆ ନା କି ଆମର ମାନେ କ'ଣ ପାଣି ବି ଥିବ ମଝିରେ, କ'ଣ ଗୋଟେ ଛୋଟ ରୋଡ଼ ମାନେ ମାଟି ଫାଟି ପଡ଼ିଥିବ, ଯେଉଁ ବାଲିରେ ଗୋଟେ ଛୋଟ ଥାଏ 15-20 ଫୁଟ 30 ଫୁଟ ମାତ୍ର ଯିବ, ସେ ବନ୍ଦ ହେଇଯିବ। ସେଠି ଖାଲି ବୁଲିବାକୁ ଯାଆନ୍ତି ଟୁରିଷ୍ଟ ଭଳିଆ। ତ ମେନ୍ କ'ଣ ଆଇସଲେଟ୍ କ'ଣ ଛୋଟ ଗୁଡ଼ା କୁହନ୍ତି ଆଇସଲେଟ୍ କୁହନ୍ତି ହେଲା। ଏଠି କ'ଣ ଇଏ ସେମ୍ କଥା କହୁଛି କି ଏଇଠି 572 ପାଖାପାଖି ଆଇଲ୍ୟାଣ୍ଡ ଆଣ୍ଡ ଆଇସଲେଟ୍ ଅଛି ହେଲା। ସେ କେଉଁଠୁ ଆରମ୍ଭ ହେଉଛି ଆମେ କହିଲି ଏଠି 6 ଡିଗ୍ରୀ ନର୍ଥରୁ ଯାଇକରି ଉପରେ ଅଛି ଆମର 14 ଡିଗ୍ରୀ ନର୍ଥ ପର୍ଯ୍ୟନ୍ତ ହେଲା। ଯଦି ଆମେ ଦେଖୁଛେ ଏଇଟା ଆମର ଗ୍ଲୋବ୍ ହେଇଗଲା, ଇଏ ଆମର କ'ଣ ହେଇଗଲା, ଆମର ହେଇଗଲା ସାର୍, ଇଏ ଆମର ହେଇଗଲା, ଟିକେ ବଡ଼ ଗ୍ଲୋବ୍ କରିଦେବା, ଟିକେ ବଡ଼ କରିଦିଏ ହେଲା। ଇଏ ଆମର ଗ୍ଲୋବ୍ ହେଇଗଲା। ଯଦି ବଡ଼ ଗ୍ଲୋବ୍ ହେଇଗଲା ଆମର, ଇଏ ଆମର କ'ଣ ହେଇଗଲା ନା ଆମର ହେଇଗଲା ପ୍ରାଇମ୍ ମେରିଡ଼ିଆନ୍। ଇଏ କେତେ ଡିଗ୍ରୀ ସାର୍? ଆଉ 0 ଡିଗ୍ରୀ ନାଇଁ। ଇଣ୍ଡିଆ କେତେ ଆରମ୍ଭ ହେଇଛି ଆମର? ଆମର ଇଣ୍ଡିଆ ହେଇଛି 8 ଡିଗ୍ରୀ ଆରମ୍ଭ ହେଇଛି। ଇଏ କ'ଣ ଆମର 6 ଡିଗ୍ରୀ, ମାନେ ଏଇଠୁ ଆରମ୍ଭ ହେବ 6 ଡିଗ୍ରୀ ନର୍ଥରୁ ଯିବ 14 ଡିଗ୍ରୀ ନର୍ଥ ପର୍ଯ୍ୟନ୍ତ। ଯଦି ଆମେ ଦେଖିବା ପ୍ରାଇମ୍ ମେରିଡ଼ିଆନ୍, ଇଏ ବି ତ 0 ଡିଗ୍ରୀ, ଇଏ ଆମର କୋଉଠୁ ଆରମ୍ଭ ହେବ? ଯଦି ଆମେ ଦେଖୁଛେ ପ୍ରାଇମ୍ ମେରିଡ଼ିଆନକୁ, ଇଏ ଆମର 0 ଡିଗ୍ରୀ ଗଲା, ଇଏ କ'ଣ ନା ଆରମ୍ଭ ହେଉଛି ଆମର 92 ଡିଗ୍ରୀ ଇଷ୍ଟରୁ 94 ଡିଗ୍ରୀ ଇଷ୍ଟ ପର୍ଯ୍ୟନ୍ତ। ମୁଁ ଅଲରେଡ଼ି ବହୁତ ସାଇଜ୍ ଲୋକେସନରେ ବହୁତ ଭଲସେ ବୁଝେଇଥିଲି ନାଇଁ, ଯାଇକି ଦେଖିବ ଆମର ଚାପ୍ଟର 1ଟା। ତ ସିଏ ତାର ଲୋକେସନ୍ କହିଦେଲା କି ଇଏ କେତେ ଡିଗ୍ରୀ ନର୍ଥରୁ କେତେ ଡିଗ୍ରୀ ଇଷ୍ଟ ପର୍ଯ୍ୟନ୍ତ ଲାଇ କରୁଛି ହେଲା। ଉପରେ କହିଦେଲେ ଏଠି କ'ଣ। ଦେନ୍ ହେଉଛି ଏଠି ଗ୍ରୁପ୍ ଅଫ୍ ଆଇସଲେଟ୍, ଦେଖ କଲ୍ଡ ଆର୍କିପିଲାଗୋ, ଗୋଟେ ଅଛି ଏନସିଆରଟିରେ ନାଁ ଦେଇଛି କି ଆର୍କିପିଲାଗୋ। ଇଏ ମାନେ କ'ଣ, ଆମେ ଯେଉଁ କହିଲେ କି ଆଇସଲେଟ୍ ଅଛି ମାନେ ଛୋଟ ହେବ, ଇଏ ଗୋଟେ ଆଇଲ୍ୟାଣ୍ଡ, ଗୋଟେ ଛୋଟ ଆଇଲ୍ୟାଣ୍ଡ, ଇଏ ଗୋଟେ ଛୋଟ ଆଇଲ୍ୟାଣ୍ଡ, ଇଏ ଛୋଟ ଆଇଲ୍ୟାଣ୍ଡ, ଇଏ ବହୁତ ସାରା ଏବେ ଛୋଟ ଛୋଟ। ଏଇ ଯେଉଁ ଗ୍ରୁପଟାକୁ ନା ତାକୁ କୁହନ୍ତି ଗ୍ରୁପ୍ ଅଫ୍ ଆଇସଲେଟ୍କୁ ଆମେ କୁହନ୍ତି ଆର୍କିପିଲାଗୋ, ଆଉ କିଛି ନୁହଁ ହେଲା। ତ ଆଣ୍ଡାମାନ ଆମେ ଦେଖିଲେ କ'ଣ ଉପରେ ଆମର ଆଣ୍ଡାମାନ ଅଛି, ତଳେ ଆମର ନିକୋବର ଅଛି। ଏଇ ବୋଥକୁ ଆମର କିଏ କହୁଛି ସେପାରେଟ୍ କରୁଛି ନା 10 ଡିଗ୍ରୀ ଚ୍ୟାନେଲ ଆମକୁ ସେପାରେଟ୍ କରୁଛି ହେଲା, ମନେ ରଖିବ ଏଟା। Then some smaller island are volcanic origin. ସେ କହୁଛି ବୁଝି ହେଉନି କ'ଣ କହୁଛି ନା ଆମର କିଛି ସ୍ମଲର ଆଇଲ୍ୟାଣ୍ଡ ଅଛି ଯେଉଁଟା ଭୋଲକାନିକ ଅରିଜିନ୍। ଯେମିତି ମୁଁ କହିବି ନା ଆମର ଏଇଟା କ'ଣ ଭାବିନ ସମୁଦ୍ର ହେଲା, ସମୁଦ୍ର ତ ନୁହଁ, ଭାବିଲ ସମୁଦ୍ର କ'ଣ ହେଇଗଲା, ଭାବିଲ କ'ଣ ଅଛି କୁହ, ଇଏ ପାଣି ପୁରା ଅଛି, ଇଏ ପାଣି ପୁରା ହେଲା, ପାଣି ଅଛି, ପାଣି ପାଣି ପାଣି। ତଳେ କ'ଣ ଆମର ଏବେ ଭୋଲକାନିକ ହେଲା ଇରୋସନ୍ ହେବ। ଯେମିତି ମୁଁ କହିବି ଏଇଠୁ ବଢ଼ିଲା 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 ଉପରୁ ଉଠିଲା ଆମର ମାନେ ଭୋଲକାନିକ ହେଇ ହେଇ ଫାଟି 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 ଉପରୁ ଯିବ। ଉପରୁ ଗଲା ପରେ ଦେଖିଲ ପାଣି ତ ସରିଗଲା, ଏଇ ଯେଉଁ ଟିକେ ଦେଖାଗଲାନି କୋଉ ଟିକେ ଆମର ଏଇ ଯେଉଁ ଟିକେ ଅଛି ହେଲା, ଇଏ ତ ପାଣି, ଇଏ ଏଇଟା କ'ଣ କୁହାଯିବ ମାନେ ଏମିତି କିଛି ଆଇଲ୍ୟାଣ୍ଡ ମଧ୍ୟ କ'ଣ ସେ ଭୋଲକାନିକ ଇରପ୍ସନ୍ ହେଇକରି ହୁଅନ୍ତି। ତ ସାର୍ ଏଇଠି କ'ଣ ଅଛି କି? ଅଛି ଗୋଟିଏ ଅଛି, ତାର କ'ଣ ବରେନ୍ ଆଇଲ୍ୟାଣ୍ଡ। ପଚାରି ଦିଏ କି କୋଉଟା ଆମର ଭୋଲକାନିକ ଇରପ୍ସନ୍ରେ ହେଇଥିଲା, ବୁଝିହେଲା। ଦେନ୍ କ'ଣ ଖାଲି ପଚାରିଦେବ କି ତମର ପୁରା ଆଣ୍ଡାମାନ ନିକୋବରର ସବୁଠୁ ନଦର୍ନ ମୋଷ୍ଟ କୋଉଟା? ଆମର ଲ୍ୟାଣ୍ଡଫଲ୍ ହେଉଛି ସବୁଠୁ ନଦର୍ନ ମୋଷ୍ଟ ଆଇଲ୍ୟାଣ୍ଡ। ସବୁଠୁ ସଦର୍ନ ମୋଷ୍ଟ କିଏ? ସବୁଠୁ ତଳେ କିଏ ଅଛି ନା କ୍ୟାମ୍ପବେଲ୍। ପଚାରିଦେବ ଇଏ ତ ନଦର୍ନକୁ ସଉଥ ହେଇଗଲା, ପଚାରିଦେବ ସବୁଠୁ ବଡ଼ କିଏ ତାହେଲେ କୁହ। ବଡ଼ ଯେ କ'ଣ ଆମର ନାମ ହେଉଛି ହ୍ୟାଭଲକ୍ ଆଇଲ୍ୟାଣ୍ଡ ହେଲା, ସବୁଠୁ ବଡ଼ ଆଇଲ୍ୟାଣ୍ଡ। ଏତିକି ଜିନିଷ ଅଛି ହେଲା। ଆଣ୍ଡ ଖାଲି ପଚାରିଦେବ କି ଯେଉଁ ଗ୍ରେଟ୍ ନିକୋବର ଅଛି ହେଲା ଆଣ୍ଡ ସୁମିତ୍ରା ଭିତରେ କିଏ ଅଛି ଆମର ଗ୍ରାଣ୍ଡ ଚ୍ୟାନେଲ ହେଲା, ତାକୁ ସେ ସେପାରେଟ୍ କରୁଛି। ବେଶୀ ବଡ଼ ପଏଣ୍ଟ ନୁହଁ, ଏତିକି ମନେ ରଖିବ। ୟାଠୁ ଅଧିକା ପରୀକ୍ଷାରେ ଦେଖ ଆଇଲ୍ୟାଣ୍ଡରୁ କୋଶ୍ଚିନ୍ ପ୍ରାୟ ବହୁତ କମ୍ ଆସେ। ସେ ସେଇ କୋଶ୍ଚିନ୍ ଆସେ ଯେଉଁ କୋଶ୍ଚିନ୍ଟା ଆମର ଯେଉଁ ପର୍ଟିକୁଲାର ଆଇଲ୍ୟାଣ୍ଡ ଆମର ନ୍ୟୁଜ୍ରେ ଥିବ। ଏଇଠି ବହୁତ ଆଇଲ୍ୟାଣ୍ଡ ଅଛି, ସବୁ ପଢ଼ି ହେବନି, ସବୁ ଆବଶ୍ୟକ ବି ନାହିଁ। ଯେଉଁଟା ପର୍ଟିକୁଲାର ଥିବ କରେଣ୍ଟ ଆଫେୟାର୍ସରେ ସେଇଟା କୋଶ୍ଚିନ୍ ପଚାରି ଦିଏ। ବାକି ଏସବୁ ବେସିକ୍ ଜିନିଷ ଖାଲି ଟିକେ ମନେ ରଖିଦେବ ହେଲା। ଯଦି ବେସିକ୍ ପଚାରିଦେଲା ପରୀକ୍ଷାରେ ଏମିତି ନୁହଁ କି ବେସିକ୍ ପାଇଁ ତମ ରହିଗଲ, ବୁଝିହେଲା। ଦେନ୍ କ'ଣ ଯେ ଆମର ଲାକ୍ଷାଦ୍ୱୀପକୁ ହେଲା, ଏବେ ତାକୁ ଦେଖିବା ଲାକ୍ଷାଦ୍ୱୀପ କ'ଣ କହୁଛି। ୟାକୁ ଦେଖ, ଇଏ ଆମର କ'ଣ, ଇଏ ପୁରା ଇଣ୍ଡିଆ ଅଛି ମ୍ୟାପ୍ ନାହିଁ, ଦେଖାଗଲା ଇଣ୍ଡିଆ ମ୍ୟାପ୍, ଏଇଟା ପୁରା ଇଣ୍ଡିଆ ମ୍ୟାପ୍ ନା, ପୁରା ଇଣ୍ଡିଆ ମ୍ୟାପ୍ ଆମର ହେଇଗଲା। କଲର୍ ଚେଞ୍ଜ କରେ ଫାଷ୍ଟ ମୁଁ, ଇଣ୍ଡିଆ ମ୍ୟାପ୍ ହେଇଗଲା। ତ ଏଇପଟେ ଯେଉଁ ଅଛି ମୁଁ କହିଲି ଆରବିଆନ୍ ସି, ଆମେ କ'ଣ କହୁଛେ? ଆମେ କହୁଛେ ଲାକ୍ଷାଦ୍ୱୀପ କହୁଛେ। ତ ଲାକ୍ଷାଦ୍ୱୀପର କ'ଣ ସବୁଠୁ ତଳେ କି ଆମର କୁହ ମିନିକୟ ଅଛି ସବୁଠୁ ତଳେ ହେଲା। ଉପରେ କି ଅଛି ଆମର? ଆମର ବାକି ବହୁତ ସାରା ଅଛି, ଆମର ଆଇଲ୍ୟାଣ୍ଡ ଅଛି ବହୁତ ସାରା, କିନ୍ତୁ ଆଣ୍ଡାମାନ ନିକୋବର ଅପେକ୍ଷା ଏଇଠି କମ୍ ଅଛି ହେଲା, ବହୁତ କମ୍ ଇଏ। ତ ଏଇଠି ସେମ୍ କଥା କହିଲା କି ଲାକ୍ଷାଦ୍ୱୀପର କ୍ୟାପିଟାଲ କୋଉଠି ଆମର ଦେଖିଦେବ କ୍ୟାପିଟାଲ କିଛି ମୁଁ କାବରସି ତାର କ୍ୟାପିଟାଲ। ବାର୍ଡ ସେଞ୍ଚୁରୀ, ହଁ ଏଇଠି ଗୋଟିଏ ଅଛି ବାର୍ଡ ସେଞ୍ଚୁରୀ, ତା ନାଁ କ'ଣ ନା ପିଟି ହେଲା, ପିଟି ବାର୍ଡ ସେଞ୍ଚୁରୀ ଅଛି ଗୋଟିଏ, ପକ୍ଷୀ ରୁହନ୍ତି ସେଠି। ଅଛି କୋଉଠି ସାର୍? ଆରବିଆନ୍ ସିରେ, ବିଲକୁଲ ବେସିକ୍ ଫ୍ୟାକ୍ଟ। କେତେ ଆରମ୍ଭ ହେଉଛି? 8 ଡିଗ୍ରୀ ନର୍ଥରୁ ଆରମ୍ଭ ହେଉଛି, 12 ଡିଗ୍ରୀ ନର୍ଥ ପର୍ଯ୍ୟନ୍ତ ହେଲା ଯାଉଛି ଆମର ସିଏ। ଲୋକେସନ କ'ଣ? 71 degree, 71 degree ଇଷ୍ଟରୁ 74 ଡିଗ୍ରୀ ଇଷ୍ଟ ହେଲା। ଅଲରେଡ଼ି ମୁଁ ପଢ଼େଇ ସାରିଛି ସାଇଜ୍ କେମିତି ଦେଖନ୍ତି ହେଲା, ସେଟା କହିସାରିଛି ମୁଁ। ଏଇଠି କ'ଣ ସେ କହୁଛି ପାଖାପାଖି 36ଟା ଅଛି ଆଇଲ୍ୟାଣ୍ଡ, ଯୋଉଠୁ ଆମର 11ଟା ଅଛି ଇନହାବିଟାଟ। ତ ଏଇଟା ପଚାରିବନି କେତେଟା ବୋଲି, ଯଦି ପଚାରିଦେବ କି all islands in the Lakshadweep ହେଲା, କିମ୍ବା all islands in the Andaman Nicobar ସବୁ ଗୁଡ଼ାକ ନା ଆମର ହାବିଟାଟ।
ତ ଏଇଟା ଭୁଲ ହେଇଯିବ, ଅଲ୍ ତ କେବେ ବି ନୁହଁ। ଆଇଲ୍ୟାଣ୍ଡରେ ବି ଅଛି, ଏଇଠି ବି ଅଛି, ବହୁତ ସାରା ଅଛି। ଇନହାବିଟାଟ୍, ଏଇଠି ଲୋକ ରୁହନ୍ତିନି ନର୍ମାଲି, କ'ଣ ଖାଲି ଏମିତି ପଡ଼ିକି ଅଛି, ପକ୍ଷୀ ସବୁ ବଣ ଜନ୍ତୁ ସବୁ ରହୁଛନ୍ତି ହେଲା, ବାସ୍, ଏଇଟା ଇନହାବିଟାଟ୍। ଦେନ୍ କ'ଣ ଯଦି ଏଇଠି ଦେଖିବ, ମିନିକୟ ହେଉଛି ଲାର୍ଜେଷ୍ଟ ଆଇଲ୍ୟାଣ୍ଡ। ଆମେ ଦେଖିଲେ ସବୁଠୁ ତଳେ ଥିଲା ମିନିକୟ, ଦେଖାଗଲା ଏଇଟା ହେଲା, ଏଇଟା ଅଛି ଆମର ମିନିକୟ। ଇଏ ଆମର କ'ଣ ମିନିକୟ ନା ସବୁଠୁ ଆମର ଲାର୍ଜେଷ୍ଟ ଆମର ଆଇଲ୍ୟାଣ୍ଡ ହେଉଛି କାହାର? ଲାକ୍ଷାଦ୍ୱୀପର। ଓକେ, ଦେନ୍ ତାପରେ କ'ଣ କହୁଛି କି ଯଦି ମିନିକୟ ଆଉ ଆମର କିଏ ଉପରେ ଅଛି ନା ସେ ଲାକ୍ଷାଦ୍ୱୀପ ହେଲା, ତ ତାକୁ କିଏ ସେପାରେଟ୍ କରୁଛି? ସେଠି ଆମର ଥିଲା 10 ଡିଗ୍ରୀ ଥିଲା ଆଣ୍ଡାମାନକୁ ନିକୋବର, ଇଏ ଆମର କହୁଛି 9 ଡିଗ୍ରୀ ଚ୍ୟାନେଲ ସେପାରେଟ୍ କରୁଥିଲା। 9 ଡିଗ୍ରୀ ଆମେ ଯେଉଁ କହିଲେ କି ଇଣ୍ଡିଆ ଆରମ୍ଭ ହେଉଛି 6 ଡିଗ୍ରୀରୁ, ତାପରେ ମେନଲ୍ୟାଣ୍ଡ 8 ଡିଗ୍ରୀରୁ, ଇଏ ସବୁ 9 ଡିଗ୍ରୀରେ ସେପାରେଟ୍ ହେଇଯାଆନ୍ତି। ଉପରେ କ'ଣ ଆମ ଲାକ୍ଷାଦ୍ୱୀପ, ତଳେ ଆମର ମିନିକୟ। ଦେନ୍ କ'ଣ କହୁଛି, ଏଇଠି କ'ଣ ଦେଖିବାକୁ ମିଳେ, ଯେଉଁ ଆମର ଅଛି ନା, ଯେଉଁ ଆମର ଅଛି ଆର୍କିପିଲାଗୋ, ମୁଁ କହିଲି ଛୋଟ ଛୋଟ ଯେଉଁ ଆଇସଲେଟ୍ ଅଛି ମିଶିଗଲେ କୁହନ୍ତି ଆର୍କିପିଲାଗୋ, ମାନେ ଛୋଟ ଛୋଟ ଆଇଲ୍ୟାଣ୍ଡ ମିଶିଗଲା, ଆମେ ତ କ'ଣ କୁହନ୍ତି? ଆମେ କୁହନ୍ତି ଇଏ ହେଲା ଗୋଟେ ଗ୍ରୁପ୍ ଅଫ୍ ଆର୍କିପିଲାଗୋ। ତ ସେଇଟା ସେ କହୁଛି କି ଏଇଠି କ'ଣ ଆମର ପେବେଲ୍ସ ହେଲା, ସିଙ୍ଗର୍ସ, ବୁଲ୍ଡର୍ସ, ମାନେ ପଥର, ଚିକିଣିଆ ପଥର ନାହିଁ ଯେଉଁ ଦେଖନ୍ତି ଆମେ ସବୁ, ମାନେ ଯେଉଁ ବହୁତ ପିଲା ଥାଆନ୍ତି ନଦୀରେ ଗଲାବେଳେ ପାଇଲେ ତାକୁ ମୁହଁରେ ଘଷନ୍ତି, ଦେଖିଛ? ମୁହଁରେ ହାତରେ ଗୋଡ଼ରେ ଘଷି ପକାନ୍ତି ସେଇ ପଥର ଗୁଡ଼ା, ସେ ପେବଲ୍ସ କହୁଛି ଏଠି ଦେଖିବାକୁ ମିଳେ ହେଲା। ଦେନ୍ କ'ଣ ୟାର ସଦର୍ମୋଷ୍ଟ କି ସବୁଠୁ ସାଉଥରେ କି ଅଛି? ମିନିକୟ, ସବୁଠୁ ଲାର୍ଜେଷ୍ଟ ବି ଆଣ୍ଡ ସବୁଠୁ ସଦର୍ମୋଷ୍ଟ ବି ମିନିକୟ। ନର୍ଥ ସବୁଠୁ ଉପରେ କି ଅଛି ନା ଅମିନ ଦ୍ୱୀପ। ଅମିନ ଦ୍ୱୀପ ଆମର ସବୁଠୁ ଉପରେ ଅଛି, ନର୍ଥରେ ଅଛି। ଏଠି ଆମର ସେଠି ଆମର କ'ଣ ଆଣ୍ଡାମାନ ନିକୋବର ସବୁଠୁ ବଡ଼ କିଏ ଥିଲା? ଆମର ହ୍ୟାଭଲକ୍ ଥିଲା। ଏଠି ଆମର ଲାର୍ଜେଷ୍ଟ କିଏ ନା ଆମର ଅଣ୍ଡ୍ରୋଟ, ଇଏ ଆମର କ'ଣ ସବୁଠୁ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଲା। ତ ଏଇଠି ଆମର କ'ଣ ନା ଏଇଠି ଆମର ଅଲରେଡ଼ି ମାନେ ଯାହା ବି ଥିଲା ଆମର ମାନେ ଆଇଲ୍ୟାଣ୍ଡ ଉପରେ ଆମେ ସବୁ କିଛି କମ୍ପ୍ଲିଟ୍ କରି ସାରିଛେ। ଏଇଟା କ'ଣ ଲାଷ୍ଟରେ କିଛି ନୋଟ୍ସ ରଖିଦେଲି ମୁଁ, ତାକୁ ନୋଟ୍ କରିଦେବ ଲାଗି ଦରକାର ଅଛି ହେଲା। ଏଇଟା କ'ଣ ତମର ନାହିଁ ଏନସିଆରଟିରେ, କିନ୍ତୁ ଏଇଟା ଗଲା ରଜ ଭାର ହେଲା, ବୁଝିହେଲା? ସମସ୍ତେ ପଢୁଥିଲେ ଆଇଲ୍ୟାଣ୍ଡର, ତ କିଛି ଥିଲା ଆମ ନ୍ୟୁଜ୍ରେ, ତ ମୁଁ ନୋଟ୍ କରିଦେଲି, ୟାକୁ ନୋଟ୍ କରିଦେବ। ଓକେ, ତ ରଜ ଭାର ବଦଳରେ ତମେ କ'ଣ ଦେବ ରିଟର୍ଣ୍ଣରେ? କ'ଣ ଦେବ? କିଛି ଦରକାର ନାହିଁ, ୟାର ସବୁ ଅଛି ହେଲା, ଠାକୁରଙ୍କ ଦୟାରୁ ସବୁ କିଛି ଅଛି ହେଲା, ଚାକିରି ବି ସବୁ କିଛି ଅଛି। ଯଦି ଦେବ ଖାଲି ଭିଡ଼ିଓରେ ଲାଇକ୍ଟେ କରିଦିଅ ହେଲା, ମୁଁ ଖୁସି ହେଇଯିବି କି ଆକ୍ଚୁଆଲି ମୁଁ ଜାଣିପାରିବି କି ଏତିକି ପିଲା ମୋତେ ଭଲ ପାଉଛନ୍ତି ହେଲା, ଏତିକି ପିଲାଙ୍କର ମୋତେ ଲାଇକ୍ ମିଳୁଛି, ସପୋର୍ଟ ମିଳୁଛି, that two କ'ଣ ମୁଁ ତାଙ୍କ ପାଇଁ ଅନେଷ୍ଟଲି ଆହୁରି ଭିଡ଼ିଓ ଆଣିବି ହେଲା। ସୋ ଦେଖିବା, ଦେଖ ଗୋଟେ ଅଛି ରୋଜ ଆଇଲ୍ୟାଣ୍ଡ ଅଛି ଛୋଟଟିଏ, ତାକୁ କୁହନ୍ତି କୁଆଡ଼େ ନାଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପ ବୋଲି ବି ମଧ୍ୟ କୁହନ୍ତି ହେଲା। ତାପରେ ଅଛି ନେଲ୍ ଆଇଲ୍ୟାଣ୍ଡ ଅଛି, ତାକୁ କ'ଣ ତାକୁ ସାହିଦ ଦ୍ୱୀପ ବୋଲି କୁହନ୍ତି। ଦେନ୍ ହାଭଲକ୍ ଆମେ ଦେଖିଲେ ସବୁଠୁ ବଡ଼ ଆଇଲ୍ୟାଣ୍ଡ କାହାର ନା ଆମର ଆଣ୍ଡାମାନ ନିକୋବରର, ତାକୁ କୁହନ୍ତି ସ୍ୱରାଜ ଦ୍ୱୀପ ବୋଲି କୁହନ୍ତି। ଦେନ୍ କ'ଣ ଆମର ଡୁନକାନ ହେଲା, କିଛି ଆମର ପ୍ୟାସେଜ ଅଛି, ସେ କ'ଣ ନା ସେପାରେଟ୍ କରୁଛି ସାଉଥକୁ ଆଣ୍ଡ ଲିଟିଲ୍ ଆଣ୍ଡାମାନକୁ ହେଲା। ଯେଉଁ ଆମର ଆଣ୍ଡାମାନ ଅଛି ଉପରେ ଦେଖିଲେ ଉପରେ ଅଛି କ'ଣ ଆମର ଆଣ୍ଡାମାନ ଅଛି ଉପରେ, ତଳେ ପୁଣି ଆମର ନିକୋବର ଅଛି। ତ ଏ ଭିତରେ ବି ଯେଉଁ ସାଉଥକୁ ଆଣ୍ଡ ଆମର ଯେଉଁ ଅଛି କ'ଣ ଲିଟିଲ୍ ଆଣ୍ଡାମାନ ଅଛି ନା, ସେ ଭିତରେ କ'ଣ ସେପାରେଟ୍ କରୁଛି କି ଆମର ନା ଡନକାନ ପ୍ୟାସେଜ। 9 ଡିଗ୍ରୀ ଚ୍ୟାନେଲ ଆମେ ଦେଖିଲେ କ'ଣ କି ମିନିକୟ ଆଣ୍ଡ ଲାକ୍ଷାଦ୍ୱୀପକୁ କରୁଛି, ତ ଲାକ୍ଷାଦ୍ୱୀପ କ'ଣ ଆମର କବାରବତୀକୁ ସେ କରୁଛି କ'ଣ ଏଇଟା ହେଲା ଆଇ ମାରିଦେବ କବାରବତୀ ମୁଁ ସେ କରୁଛି 9 ଡିଗ୍ରୀ ସେ କରୁଛି। 8 ଡିଗ୍ରୀ ଚ୍ୟାନେଲ ମିନିକୟକୁ ମାଲଦ୍ୱୀପ ହେଲା, ତାକୁ ସେ କ'ଣ କରୁଛି ନା ଆମର ସେ ତାକୁ ସେପାରେଟ୍ କରୁଛି। ଏଇସବୁ ଡାଟା ଫ୍ୟାକ୍ଚୁଆଲ, ଖାଲି ଘୋଷିବାର ଅଛି ହେଲା। ଯେଉଁମାନେ ମ୍ୟାଥରେ ମାନେ ମ୍ୟାପ୍ରେ ଡ୍ରାମା କରନ୍ତି, କ'ଣ ଦରକାର ଡ୍ରାମା ୟାର, ଖାଲି ଏଇଟା ମନେ ରଖିବ ଏତିକି ଜିନିଷ। ବେରେନ୍ ଆଣ୍ଡ କ'ଣ ନାରକୋଣ୍ଡମ ଆଇଲ୍ୟାଣ୍ଡ, ଏ ଦୁଇଟା କ'ଣ ଆମର ହେଉଛି ଭଲକାନିକ୍ ଆମର ଆଇଲ୍ୟାଣ୍ଡ, ବାକି କିଛି ଭଲକାନିକ୍ ନୁହଁ। ଓକେ, ଯଦି ଆକୁ ଦେଖିବ ଗୋଟିଏ ପଏଣ୍ଟ ହେଉଛି କି ମଜୋଲି ଆଇଲ୍ୟାଣ୍ଡ, ଇଏ କ'ଣ ନା ୱାର୍ଲଡର largest fresh water island, fresh water ବୁଝିଲା, ସବୁଠୁ ଫ୍ରେଶ୍ ୱାଟର, ଏଇଠି କିଛି ସଲ୍ଟି ନାହିଁ ହେଲା। ଦେନ୍ କ'ଣ କହୁଛି ଗୋଟେ ଅଛି ନ୍ୟୁ ମୋର୍ ଆଇଲ୍ୟାଣ୍ଡ, ମାନେ କ'ଣ MOORE ହେଲା, ମନେ ରଖିବ MOORE। Sir ଇଏ କ'ଣ ନା ଏମିତି ଗୋଟେ ଆଇଲ୍ୟାଣ୍ଡ ସମଟାଇମ୍ ଆପିୟର ବି ହୁଏ ଆଉ ଡିସାପିୟର ବି ହୁଏ ହେଲା, ମନେ ରଖିବ। ଏମିତି ଅଛି କି ଅଛି ୟାର, ଯେତେବେଳେ ପାଣି ବଢ଼ିଗଲା ସେ ଆପିୟର ଡିସାପିୟର ହେଇଯିବ, ପାଣି କମିଗଲା ସେ ଆପିୟର ହେଇଯିବ। ତ ଯେଉଁ ନ୍ୟୁ ମୋର୍ ଆଇଲ୍ୟାଣ୍ଡକୁ ନା କୁହନ୍ତି କ'ଣ ପୂର୍ବାସା ଆଇଲ୍ୟାଣ୍ଡ, ପଚାରୁଛନ୍ତି କ'ଣ ନା ପୂର୍ବାସା ଆଇଲ୍ୟାଣ୍ଡ କ'ଣ ପାଇଁ ନା ସେ ବେଳେବେଳେ ଆପିୟର ହୁଏ ଆଉ ଡିସାପିୟର ହୁଏ, ବୁଝିଲା। ତ ଏତିକି ଜିନିଷ ଏଇଠି ଆମର କମ୍ପ୍ଲିଟଲି ଫିଜିଓଗ୍ରାଫି ଶେଷ ହେଇଛି। ତ ତିନିଟା ପାର୍ଟରେ ହେଇଛି, ଆମେ ଦେଖୁଛେ ମ୍ୟାକ୍ସିମମ୍ 2 ଘଣ୍ଟା ହେବ ଭାଇ, ପାଖାପାଖି 8ରୁ 10 ମାର୍କ ଏଇଠୁ ହିଁ ଆସେ। ଯେଉଁମାନେ ବି ଦେଖିନ କାଇଣ୍ଡଲି ଯାଅ ସେଇଠିକି ହେଲା, ଫିଜିଓଗ୍ରାଫିର ତିନିଟା ପାର୍ଟ ଅଛି, ତାକୁ ଦେଖ। ଆଉ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରୁଛେ। ଓକେ, ଆଉ ଗଲାବେଳେ କହିବି ଭାଇ ଯେଉଁମାନେ ଦେଖୁଛ କାଇଣ୍ଡଲି ରିକ୍ୱେଷ୍ଟ କରୁଛି ୟାର ଭିଡ଼ିଓକୁ ଗୋଟେ ଲାଇକ୍ କରିଯିବ। Thank you.